ଆସୀନସ୍ଥାନଶୀର୍ଣ୍ଣ ପ୍ରିୟଜନକଦनं ଚକ୍ଷୁଷା ଦ୍ରଷ୍ଟୁକାମଃ ପ୍ରତ୍ୟୁଙ୍ଗେ ସ୍ୟନ୍ଦନେ ଅସ୍ମିନ୍ନତୁଲତୁ ଚିରତା ଭର୍ତ୍ସିତାନେକକାମଃ। ପାଥୋଜ ଶ୍ରୀବିନିନ୍ଦିସ୍ମିତସୁଭଗମୁଖଃ ସର୍ବଗୀର୍ବାଣନାଥଃ ଶ୍ରୀନାଥୋ ଅନାଥନାଥ ଜନ ନୟନହରୋ ଭାତି ନୀଳାଦ୍ରିନାଥଃ। ନୀଳେନ୍ଦୀବରଲୋଚनं ନବଘନ ଶ୍ୟାମା ଭିରାମାକୃତିं ବିଶ୍ୱେଶं କମଲା ବିଲୋଲ ବିଲସत् କାରୁଣ୍ୟବାରାं ନିଧିं। ଦୈତ୍ୟାରିं सकलेन्दुमण्डितमुखं ଚକ୍ରାବ୍ଜହସ୍ତଦ୍ୱୟं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣିं ନୀଳାଦ୍ରିଚୂଡ଼ାମଣିं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅନନ୍ତ ଅଗଣିତ ଭକ୍ତମାନେ ଆପଣମାନେ ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ସିଂହଦ୍ୱାରରେ ଆରୂଢ଼ ଭକ୍ତମାନଙ୍କର ମଧ୍ୟ ଦର୍ଶନ ଆମେ ପ୍ରାପ୍ତ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସର୍ବାଦୁ ଆପଣମାନଙ୍କୁ ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରୁଛି। ଆପଣମାନଙ୍କୁ ସୁପ୍ରଭାତ, ଶୁଭ ସକାଳ, ଜୟ ଜଗନ୍ନାଥ। ଏ ସକାଳ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆରମ୍ଭ। ଏ ସକାଳ ଜଗନ୍ନାଥମୟ ହୋଇ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଧ୍ୟାନ କରି ପ୍ରଭୁଙ୍କର ଚରଣରେ ନିଜକୁ ସମର୍ପି ଦେଇ ଆଜିର ଦିନକୁ ଆମେ ଆରମ୍ଭ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଦେଖୁଛନ୍ତି ସିଂହଦ୍ୱାରର ଭିଡ଼କୁ, ପ୍ରଭୁଙ୍କର ସମ୍ମୁଖରେ ଶ୍ରୀମନ୍ଦିର ସାମନାରେ ଦଣ୍ଡାୟମାନ ହୋଇ ଏକତ୍ର ହୋଇ ଏକାଠି ହେଇ ସମସ୍ତ ଭକ୍ତମାନେ ଭଜନରେ ରତ ଅଛନ୍ତି, ପ୍ରଭୁଙ୍କର ଭଜନ କରୁଛନ୍ତି। ବିନୁ ହରି ଭଜନୁ ନ ଭବ ତରିୟ ୟହ ସିଦ୍ଧାନ୍ତ ପେଲ। ଭଗବାନଙ୍କର ବିନା ଭଜନରେ ଏ ଭବସାଗରକୁ କିଏ ପାର ହେଲାଣି? ଏ ଭବସାଗରକୁ କେହି ପାର ହେଇନାହାନ୍ତି ଭଗବାନଙ୍କର ବିନା ଭଜନରେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭଗବାନଙ୍କର ପରମ ମଙ୍ଗଳମୟ କୃପାରୁ ଆମେ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ଏଇଠି ଗୋଟିଏ ଆମେ ସୂଚନା ଆପଣମାନଙ୍କୁ ଦେବୁ, ଯେଉଁ ସୂଚନାକୁ ପ୍ରାପ୍ତ ହେବା ପରେ ଆପଣମାନେ ପ୍ରସନ୍ନ ହେବେ। କାହିଁକି ନା ମହାପ୍ରଭୁଙ୍କର ରଥଯାତ୍ରାକୁ ଆଉ ମାତ୍ର 38 ଦିନ। ଶ୍ରୀକ୍ଷେତ୍ରରୁ ବୈକୁଣ୍ଠ ପର୍ଯ୍ୟନ୍ତ କେବଳ ଗୋଟିଏ ହିଁ ସ୍ୱର, ଭକ୍ତ ଓ ଭଗବାନଙ୍କ ମିଳନର ସେହି ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରୁଛି ସାରା ବିଶ୍ୱ। ଆକାଶ ପବନରେ ଏବେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାବାହୁଙ୍କର ରଥାରୂଢ଼ ଦର୍ଶନ ପାଇଁ ଅପେକ୍ଷାରେ କୋଟି କୋଟି ଭକ୍ତ। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟାରୁ 8:30 ଏବଂ ସନ୍ଧ୍ୟା 7ଟାରୁ 8:30। ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟାରୁ 8:30 ଏବଂ ସନ୍ଧ୍ୟା 7ଟାରୁ 8:30। ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟାରୁ ଶୁଣନ୍ତୁ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ସୁମଧୁର କଣ୍ଠରେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ତ ଏହି ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଆପଣମାନଙ୍କୁ କହୁଥିଲୁ ଯେ ବିନୁ ହରି ଭଜନୁ ନ ଭବ ତରିୟ ୟହ ସିଦ୍ଧାନ୍ତ ପେଲ, ଭଗବାନଙ୍କର ବିନା ଭଜନରେ ଏ ଭବସାଗରକୁ କେହି ପାର ହେଇନାହାନ୍ତି। ଏ ଭବସାଗରକୁ ହରି ଭଜନ ବିନା, ଭଗବାନଙ୍କର ଭଜନ ବିନା କିଏ ପାର କରିବ? ଭଗବାନଙ୍କର ହରି ହରି ବୋଲ, ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପତିତ ପାବନଙ୍କୁ ଦେଖୁଛେ, ଇଏ ପତିତ ପାବନ ମହାପ୍ରଭୁ ଏପଟେ ଦେଖନ୍ତୁ ରଥ ଦର୍ଶନ ହେଲାଣି। ରଥ ଆଉ ମାତ୍ର 38 ଦିନର ଅପେକ୍ଷା, ଚାହୁଁ ଚାହୁଁ 38 ଦିନ ବିତିଯିବ, ମହାପ୍ରଭୁ ରଥାରୂଢ଼ ହେବେ, ରଥରେ ବିରାଜମାନ କରିବେ ମହାପ୍ରଭୁ। ସେ ଭୁବନ ବିଖ୍ୟାତ, ତ୍ରିଭୁବନରେ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅଗଣିତ ଭକ୍ତ, କୋଟି କୋଟି ଭକ୍ତ ପ୍ରତୀକ୍ଷା କରିଛନ୍ତି ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ। କାରଣ ରଥରେ ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଜନ୍ମ ନାହିଁ, ଆଉ ଜନ୍ମ ନାହିଁ। ହରି ହରି ବୋଲ, ହରି ହରି ବୋଲ। ଏପଟେ ରଥ ପ୍ରସ୍ତୁତି ଚାଲିଛି ନାଇଁ, ଆଉ 38 ଦିନର ଅପେକ୍ଷା, ତାପରେ ମହାପ୍ରଭୁଙ୍କର ଭୁବନ ବିଖ୍ୟାତ ରଥଯାତ୍ରା, ତ୍ରିଭୁବନରେ ପ୍ରସିଦ୍ଧ ରଥଯାତ୍ରା। ଏପଟେ ରଥକୁ ମଧ୍ୟ ଅନେକ ଭକ୍ତ ଦେଖୁଛନ୍ତି, ରଥକୁ ମଧ୍ୟ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ ଏପଟେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ ଆମେମାନେ କରିବା। ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ତ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ତ 38 ଦିନ, କିନ୍ତୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ମଧ୍ୟ ଆଉ କେତେ ଦିନ ରହିଲା? ଆଉ 21 ଦିନ ମାତ୍ର। ମହାପ୍ରଭୁଙ୍କର ସ୍ନାନଯାତ୍ରା ଆଉ 21 ଦିନ ରହିଲା। ଜ୍ୟେଷ୍ଠର ପ୍ରଖର ତାପକୁ ଶୀତଳ କରିବା ପାଇଁ ଶ୍ରୀକ୍ଷେତ୍ରରେ ଏବେ ପ୍ରସ୍ତୁତ ହେଉଛି ଅମୃତର ଜଳଧାରା। 108 କଳସ ସୁବାସିତ ଜଳରେ ମହାସ୍ନାନ ହେବେ ଦାରୁ ବ୍ରହ୍ମ। ସେ ଅଲୌକିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଭକ୍ତର ଆଖିରେ ଆଜି କେବଳ ଅପେକ୍ଷା ଆଉ ହୃଦୟରେ ଅଦମ୍ୟ ଉତ୍କଣ୍ଠା। ଆକାଶ ପବନରେ ଏବେ ଗୁଞ୍ଜରିତ ହେଉଛି କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ। ମହାବାହୁଙ୍କର ଅପୂର୍ବ ଗଜାନନ ବେଶ ଦର୍ଶନ ପାଇଁ ଅପେକ୍ଷାରେ କୋଟି କୋଟି ଭକ୍ତ। ଆଉ ମାତ୍ର 21 ଦିନର ଅପେକ୍ଷା, ମହାପ୍ରଭୁଙ୍କର ସ୍ନାନଯାତ୍ରାକୁ ଆଉ ମାତ୍ର 21 ଦିନ। ତ ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ ପରମ ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରିବା। ଭାରି ଦୟାଳୁ ହେଲେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏତେ ଦୟାଳୁ, କ'ଣ ନ କରିପାରନ୍ତି ଭକ୍ତ ପାଇଁ, ସବୁ ସୁଲଭ କରିଦିଅନ୍ତି ନିଜ ଶରଣାଗତ ଭକ୍ତମାନଙ୍କ ପାଇଁ। ଗୋଟେ ବଢ଼ିଆ କଥାଟିଏ ମନେ ପଡ଼ୁଛି, ସକାଳର ସମୟ, ମାନେ ମହାପ୍ରଭୁ କ'ଣ କି ଏତେ ଦୟାଳୁ, ଏତେ ଦୟାଳୁ, ମାନେ ଗୋଟେ ସୁନ୍ଦର ଘଟଣାଟିଏ ପୁରୀର। ମାନେ ସେତେବେଳେ ଭ୍ରମରବର ରାୟ ଆମର ପୁରୀ ବାଲିସାହି ପୁରୁଣା ନହରରେ ରହୁଥିଲେ। ସେ ସମୟର କଥା, ଭ୍ରମରବର ରାୟଙ୍କର କଥା। ଆଉ ସେତେବେଳେ ବାଲିସାହିରେ ଜଣେ ପୂଜାପଣ୍ଡା ସେବକ, ମହାପ୍ରଭୁଙ୍କର ଜଣେ ପୂଜାପଣ୍ଡା ସେବକ ବାସ କରୁଥିଲେ। ତାଙ୍କ ନାଁ ହେଉଛି କ'ଣ ନା ସିଂହ ପୂଜାପଣ୍ଡା। ସେ ଭାରି ମାନେ ଧାର୍ମିକ ନିଷ୍ଠାପର। ସିଏ କ'ଣ କରନ୍ତି କି ସବୁବେଳେ ଗରିବ ଦୁଃଖୀ ରଙ୍କି ଲୋକମାନଙ୍କୁ ଦାନ କରନ୍ତି, ଭୋଜନ କରାନ୍ତି, ତାଙ୍କର ସେବା କରାନ୍ତି। ମହାପ୍ରଭୁଙ୍କର ସେବା ସାରିକିରି ଦରିଦ୍ରଙ୍କୁ ଖାଇବାକୁ ଦେଇକିରି ଘରକୁ ଫେରନ୍ତି। ଏ ତାଙ୍କର ନୀତିଦିନିଆ କାର୍ଯ୍ୟ।
ଆଉ ତାଙ୍କର ଶ୍ରୀମନ୍ଦିରରେ ସେ ଭାରି ନିଷ୍ଠାପର, ଭାରି ନୈଷ୍ଠିକ ବୋଲି ତାଙ୍କର ଭାରି ନାଁ ଥିଲା। ଦିନକର କଥା, ମହାପ୍ରଭୁ ତ ପରୀକ୍ଷା କରିବେ। ଦିନକର କଥା, ପୂଜାପଣ୍ଡା ସାମନ୍ତ ମହାଭାଗ ସେ ଶ୍ରୀମନ୍ଦିରରୁ ନୀତି ବଢ଼େଇକିରି ଯେତେବେଳେ ଯାହା ତାଙ୍କର ପ୍ରାପ୍ୟ ପାଆନ୍ତି, ସେଥିରେ ସେ କ'ଣ କରନ୍ତି ନା ଦରିଦ୍ର ଜନଙ୍କୁ, ଦରିଦ୍ର ଲୋକମାନଙ୍କୁ ଭୋଜନ କରିକିରି ଘରକୁ ଫେରନ୍ତି। ଇଏ ତାଙ୍କର ନୀତିଦିନିଆ କାର୍ଯ୍ୟ। କିନ୍ତୁ ବାଟରେ ଘରକୁ ଫେରିଲା ବେଳକୁ ହେଇଛି କ'ଣ ନା ମାଛ ବିକା ହେଉଛି। ଯେତେବେଳେ ମାଛ ବିକା ହେଉଛି, ସେ ଚିନ୍ତା କଲେ ପିଲାମାନେ ଖାଇବେ, ପିଲାମାନଙ୍କୁ ଖାଇବା ଲାଗି ମାଛ ଖଣ୍ଡେ ଧରିଲେ। ଯେତେବେଳେ ମାଛ ଖଣ୍ଡେ ଧରିଛନ୍ତି, ପାଇକମାନେ ଇଏ କଥା ଦେଖିଦେଇଛନ୍ତି। ପାଇକମାନେ ଯେତେବେଳେ ଦେଖିଦେଇଛନ୍ତି ପୂଜା ପଣ୍ଡାଙ୍କୁ, ଏକି ରାଜାଙ୍କୁ କହିଲେ, ମହାରାଜ ମହାରାଜ, ଆଉ ଆଜ୍ଞା ଏମିତି ଏମନ୍ତ ଘଟଣା ଆମେ ଆଖିକି ଆସିଲା, ଆମେ ଦେଖିଲୁ ଆଜ୍ଞା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏତେ ନିଷ୍ଠାପର, ପରମ ନୈଷ୍ଠିକ, ସିଏ ଏମିତି ମାଛ କିଣୁଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଏଡ଼େ ନିଷ୍ଠାପର ଲୋକ ମାଛ ଖାଉଛନ୍ତି। ଏ ପାଇକ, ଯାଅ ତାଙ୍କୁ ଏଠାକୁ ଡାକି ଆଣ। ମହାରାଜ କ'ଣ କଲେ, ପାଇକଙ୍କୁ ଆଦେଶ ଦେଇଦେଲେ। ସିଂହ ପୂଜା ପଣ୍ଡା ମାଛ ଖଣ୍ଡକ ଗୋଟେ ଗାମୁଛା ଭିତରେ ଗୁଡ଼େଇକିରି ପାଇକ ସାଙ୍ଗରେ ରାଜାଙ୍କ ପାଖକୁ ଆସିଲେ। ରାଜା ପୂଜା ପଣ୍ଡାଙ୍କୁ ଦେଖିକିରି ହସି ହସି ପଚାରିଲେ, ଆଉ ଆଜ୍ଞା ମହାପ୍ରଭୁଙ୍କର ନୀତି ବଢ଼ିଲାଣି? ପୂଜା ପଣ୍ଡା କହିଲେ, ଆଜ୍ଞା ହଜୁର, ମୁଁ ନୀତି ବଢ଼େଇକିରି ଘରକୁ ଯାଉଛି ଆଜ୍ଞା। ରାଜା ପୁଣି ପଚାରିଲେ, କହିଲେ ହାତରେ କ'ଣ ଗାମୁଛା ଗୁଡ଼େଇଛନ୍ତି ନା କ'ଣ, କ'ଣ ଧରିଛନ୍ତି ଗାମୁଛାରେ ଗୁଡ଼େଇକିରି? ହଠାତ୍ ପୂଜା ପଣ୍ଡା କ'ଣ କରିବେ, ହଠାତ୍ ପୂଜା ପଣ୍ଡାଙ୍କର ତୁଣ୍ଡରୁ ବାହାରି ପଡ଼ିଲା କି ହଜୁର, ଆସିଲା ବେଳକୁ ହରି ହରି ବୋଲ, ହରି ହରି ବୋଲ, ଏଠି ହନୁମାନଜୀ ମହାରାଜଜୀଙ୍କର ଦର୍ଶନ। ଆହା ହା, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ସକାଳୁ ସକାଳୁ ମହାବୀରଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଏ ସମସ୍ତ ଅମଙ୍ଗଳକୁ ନାଶ କରେ। ହନୁମାନଙ୍କ କେବଳ ମୁହଁକୁ ଟିକେ ଚାହିଁଦେବେ। ଆଜି ମଧ୍ୟ ସୋମବାର, ଆଜି ମଧ୍ୟ ସୋମବାର, ଏକାଦଶ ରୁଦ୍ର ଅବତାର ହନୁମାନଜୀ ମହାରାଜଜୀଙ୍କର ଦର୍ଶନ। ଆଉ ଇଏ ନାଲି ବସ୍ତ୍ର କାହିଁ ପିନ୍ଧିଛନ୍ତି ନା, ଇଏ କାଲିର ବସ୍ତ୍ର, ରବିବାର ଥିଲା ତ ମହାବୀର କାଲି ଲାଲ ପିନ୍ଧିଥିଲେ। ଆଜି ସୋମବାର, ଆଜି ଧଳା ପିନ୍ଧିବେ, ଆଜି ଚନ୍ଦ୍ରବାସ। ତ ଆମେ ଶୁଣୁଥିଲେ ପୂଜା ପଣ୍ଡାଙ୍କର କଥାକୁ ନାଇଁ, ମାଛ ତ କିଣିଲା ବେଳକୁ ପାଇକ ଦେଖିଦେଇଛନ୍ତି, ପାଇକ ଯାଇକି ରଜାଙ୍କୁ କହିଛନ୍ତି, ରଜା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବିସ୍ମୟ ହେଇଯାଇଛନ୍ତି। ବିସ୍ମୟ ହେଇକିରି ପାଇକମାନଙ୍କୁ ଆଦେଶ ଦେଇଛନ୍ତି, ଶୀଘ୍ର ଡାକିକିରି ଆଣ। ଆସିକିରି ପହଞ୍ଚିଛନ୍ତି ସାନ୍ତେ ରାଜାଙ୍କ ସମ୍ମୁଖରେ ଏବଂ ରାଜା ପଚାରିଛନ୍ତି, ଆଉ ଦିଅଙ୍କର ନୀତି ବଢ଼ିଲାଣି ନା? ହଁ ହଜୁର ବଢ଼ିଲାଣି, ଆଉ ନୀତି ବଢ଼େଇକିରି ମୁଁ ଘରକୁ ଯାଉଛି। ଏଇତିକି ବେଳେ ହେଇଛି କ'ଣ ନା ମହାରାଜ ପଚାରି ଦେଇଛନ୍ତି, ରଜା ପଚାରିଛନ୍ତି ସାନ୍ତଙ୍କୁ, କହିଲେ ଆଉ କ'ଣ ଗାମୁଛାରେ ଗୁଡ଼େଇକିରି ଧରିଛନ୍ତି? ନା ହଜୁର, ମୁଁ ଆସିଲା ବେଳକୁ ଦେଖିଲି କ'ଣ କି ଜଣେ ଚନ୍ଦନ କାଠ ଧରିକିରି ବିକ୍ରି କରୁଥିଲେ, ଧରିଛନ୍ତି ମାଛ, କିନ୍ତୁ କହିଦେଲେ କ'ଣ ନା ଚନ୍ଦନ କାଠ ଧରିକିରି ବିକ୍ରି କରୁଥିଲା, ଆଉ ମୁଁ ତା ପାଖରୁ ଏ କାଠ, ଚନ୍ଦନ କାଠ ଖଣ୍ଡକ ଧରିକିରି ଆଣିଛି। ରାଜା ବଡ଼ ବଡ଼ ଆଖି କରିକିରି ପାଇକମାନଙ୍କ ଆଡ଼କୁ ଚାହିଁଲେ। ପାଇକମାନେ ପୂଜା ପଣ୍ଡାଙ୍କ ଠାରୁ ଗାମୁଛା ଛଡ଼େଇକି ନେଲେ, ଫିଟାଇବାକୁ ଉଦ୍ୟମ କରନ୍ତି। ଯେମିତି ଫିଟେଇଛନ୍ତି, ଫିଟେଇବା ପୂର୍ବରୁ ଯେତିକି ସମୟ ଅଛି ପୂଜା ପଣ୍ଡା ସେତିକି ବେଳେ ମନେ ମନେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ହେ ସେବକ ବତ୍ସଳ, ହେ ଦୀନବନ୍ଧୁ, ହେ ଅନାଥର ନାଥ ପ୍ରଭୁ, ମୁଁ ଆପଣଙ୍କର ସେବକ, ପ୍ରଭୁ ମୋର ମାନକୁ ରକ୍ଷା କରନ୍ତୁ, ମୋର ମାନକୁ ରକ୍ଷା କରନ୍ତୁ ପ୍ରଭୁ, ପ୍ରଭୁ ମୋର ଇଜ୍ଜତ ରକ୍ଷା କରନ୍ତୁ, ନଚେତ ମୋର ପ୍ରାଣ ରହିବ ନାହିଁ। ଦେଖନ୍ତୁ, ଭକତ ପଛେ ନରହରି ରଖନ୍ତୁ ବିପଦୁ ଧାରି। ପୂଜା ପଣ୍ଡା ଏତକ ଡାକି ଦେଇଛନ୍ତି, ପ୍ରଭୁ ପ୍ରଭୁ ଆପଣ ହିଁ ରକ୍ଷା କରନ୍ତୁ, ଆଉ କିଏ ରଖିବ? ପାଇକମାନେ ଗାମୁଛା ଫିଟେଇବାକୁ ନେଇଛନ୍ତି। ଯେମିତି ପାଇକମାନେ ଗାମୁଛା ଫିଟେଇ ଦେଇଛନ୍ତି ମହାରାଜଙ୍କ ଆଗରେ, ରଜାଙ୍କ ଆଗରେ, ଆରେ ଦେଖିଲେ କ'ଣ ସେ ଗାମୁଛା ଭିତରେ ଅଛି କ'ଣ ନା ମାଛଟା ଚନ୍ଦନ କାଠରେ ପାଲଟି ଯାଇଛି। ମାଛ ପ୍ରଭୁଙ୍କର ମାୟାରେ, ପ୍ରଭୁଙ୍କ ମହିମାରେ, ସେବକର ଭାବରେ, ସେବକର ସମର୍ପଣ ଭାବରେ। ଆହା ହା, ଏଇଠି ଇଏ ସେଇ କୁଡ଼ୁଆ ମାଟି ହାଣ୍ଡି ଯେଉଁଥିରେ ମହାପ୍ରସାଦ ପ୍ରସ୍ତୁତ ହୁଏ, ମହାପ୍ରସାଦ ପ୍ରସ୍ତୁତ ହୁଏ। ମହାପ୍ରଭୁଙ୍କର ମହାପ୍ରସାଦର ଯେଉଁ ମହିମା, ଯେଉଁ ମହିମା ଏଠି ଏଠି ଯାହା ଆଜ୍ଞା ମାନେ ସବୁ ଜାଗାରେ କ'ଣ କେଉଁଠି ଯିବେ ଆପଣ ପ୍ରସାଦ ପାଇବେ ତାର ମହତ୍ଵ, ଏଠି ପରା ମହାପ୍ରସାଦକୁ ଦେଖିଦେଲେ ଯେଉଁ ମହିମା ଆଉ କେଉଁଠି ନାହିଁ। ଏଠି କେବଳ ଦେଖିଦେବେ, ଦେଖିପାରିଲେନି ଆଘ୍ରାଣ କରିଦେବେ, କେବଳ ଶୁଙ୍ଘିଦେଲା ଜଣେ, ତାର ଯେଉଁ ପୁଣ୍ୟ, ସେ ପୁଣ୍ୟକୁ କିଏ କହିବ? କାହା ମୁଖରେ କାହା ଜିହ୍ୱାରେ ସାମର୍ଥ୍ୟ ଅଛି ମହାପ୍ରଭୁଙ୍କର ମହାପ୍ରସାଦର ମହିମାକୁ ବର୍ଣ୍ଣନା କରିବ? ଏତେ ମହିମା ଆଉ କ'ଣ ବାକି ରଖିଛନ୍ତି ଯେ ମହାପ୍ରସାଦର ମହିମାକୁ କହିବା ପାଇଁ? ଯେଉଁ ପ୍ରସାଦ କୁକୁର ମୁଖରୁ ଖସିକିରି ପଡ଼ିଯାଇଥିବ ତାକୁ ଯଦି ଆଣିକିରି ଯିଏ ପାଇଦେବ, ମାନେ ଏତେ ମହିମା ଦେଖନ୍ତୁ ମହାପ୍ରସାଦ। ଏ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ପୁରୁଷୋତ୍ତମ ମାହାତ୍ମ୍ୟରେ। ଏବଂ ଏଠି ହାଣ୍ଡିକୁ ଦେଖନ୍ତୁ, ମାନେ ଭାରି ଜାଗ୍ରତର ସହିତ, ମାଟି ଜିନିଷ ତ ଭାରି ସାବଧାନ ଜାଗ୍ରତ ସହିତ ବାଗେଇକିରି ଧରିବାକୁ ପଡ଼ିବ, ରଖିବାକୁ ପଡ଼ିବ। ଦେଖୁନାହାନ୍ତି, ଆଗ ସେ ଗାଡ଼ିରୁ ଭଲକିରି ତଳେ ରଖାଯାଉଛି, ଏ ମନ୍ଦିର ଭିତରକୁ ଯିବ। ତେଣୁ ମହାପ୍ରସାଦ ଏଠି ମାଟି ପାତ୍ର, ମହାପ୍ରଭୁ ଥରେ ଯେଉଁ ପାତ୍ରରେ ଭୋଜନ କରିବେ ସିଏ ଆଉ ହେବନି, ସିଏ କୁରୁଆ ଗଲା, ସିଏ ପାତ୍ର ଗଲା। ଇଏ ଏମିତି ମହିମା। ଏବଂ ମାଟିରେ ରୋଷେଇ, ମାଟି ପାତ୍ରରେ ରୋଷେଇର ଅନେକ ଉପକାରିତା ରହିଛି। ଆଜିର ଆଧୁନିକ ବିଜ୍ଞାନ ମଧ୍ୟ ମାନୁଛି। ଜଗନ୍ନାଥ ମହାପ୍ରଭୁ ପୁରା କହିଲୁ ଆଚରଣରେ ଆମକୁ ଆଚରଣ ଶିଖାନ୍ତି। ମହାପ୍ରଭୁ ଆମକୁ ଆଚରଣ ଶିଖାନ୍ତି, କେମିତି ବଞ୍ଚିବା ଦରକାର, କିପରି ବଞ୍ଚିବା ଦରକାର, କେମିତି ରହିବା ଦରକାର। ଗରମ ହେଉଛି, ଗରମ ଦିନେ କେମିତି ଚଳିବା, ଶୀତ ଦିନେ କିପରି ଚଳିବା, ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। କ'ଣ ଭୋଜନ କରିବା, କେମିତି ଭୋଜନ କରିବା, କିପରି ଭୋଜନ କରିବା, ଯଦ୍ୱାରା ଆରୋଗ୍ୟ ରହିବା, ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ତାଙ୍କ ଆଚରଣ ମାଧ୍ୟମରେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ସିଂହ ପୂଜା ପଣ୍ଡାଙ୍କର କଥାକୁ ଶୁଣୁଥିଲେ। ଏଠି ଦେଖନ୍ତୁ ଏସବୁ ଛୋଟ ଛୋଟ ଓଳି, ଏସବୁ ଛୋଟ ଛୋଟ ଓଳି ଏବେ ଆମେମାନେ ଦେଖୁଛେ, ଆଉ କୁଡ଼ୁଆ ଓଳି, ଏସବୁ ବିବିଧ ପାତ୍ର, ଆଉ ଏସବୁ ମାଟିର ପାତ୍ର। କାରଣ ଏଠି ପରମ୍ପରା ହେଉଛି ମାଟି ପାତ୍ରରେ ରୋଷେଇ। ଆଉ ଆଜ୍ଞା କେଉଁଠି ଭାରତବର୍ଷରେ ଆପଣ ଯୁଆଡ଼େ ଯିବେ ଗୋଟେ ମାଟି ପାତ୍ର ଦେଖିବେ, ମାଟି ପାତ୍ରରେ ଏମିତି ରୋଷେଇ ହେଉଥିବାର ଆଉ କେଉଁଠି ଦେଖିବେ ନାହିଁ। ତ ମହିମା ମହାପ୍ରଭୁଙ୍କର, ମହିମାମୟ ମହାପ୍ରଭୁ ଏଠି ମାଟି ପାତ୍ରରେ ଭୋଜନ କରନ୍ତି, ସୁନା ଥାଳିରେ ଭୋଜନ କରନ୍ତି। ତାଙ୍କ ପାଇଁ ରୋଷେଇ ଯେଉଁ ପ୍ରସ୍ତୁତ ହୁଏ ତାହା ମାଟି ପାତ୍ରରେ, ଏବଂ ମାଟି ପାତ୍ର ରୋଷେଇର ଅନେକ ଉପକାରିତା ରହିଛି। ତ ସିଂହ ପୂଜା ପଣ୍ଡାଙ୍କର ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେତେବେଳେ ପାଇକମାନେ ପୂଜା ପଣ୍ଡାଙ୍କ ଠାରୁ ଗାମୁଛା ଛଡ଼େଇକିରି ନେଇଛନ୍ତି, ଦେଖିଲେ କ'ଣ ଆଏ ମାଛଟା ଚନ୍ଦନ କାଠ ପାଲଟି ଯାଇଛି। ରାଜା ରାଗିଗଲେ, ଆଉ ରାଜା ରାଗ ତମତମ ହେଇକିରି ପାଇକମାନଙ୍କୁ ଗାଳି ଦେଲେ। ପୂଜା ପଣ୍ଡାଙ୍କୁ ପଚାରିଲେ, ଆପଣ ମାଛ ଖାଆନ୍ତି ଆଜ୍ଞା? ପୂଜା ପଣ୍ଡା କହିଲେ, ନା ଆଜ୍ଞା ହଜୁର, ମୁଁ ମାଛ ଖାଏ ନାହିଁ, ଆମ ଘରେ ମାଇପି ପିଲାମାନେ ମାଛ ଖାଆନ୍ତି। ଆଉ ସେଇଦିନ ଠାରୁ ରାଜା ପୂଜା ପଣ୍ଡାଙ୍କୁ ଗୋଟିଏ ପୋଖରୀ ଆଉ ବାଡ଼ିଏ ଦାନ କଲେ, ଆଉ କହିଲେ, ଇଏ ପୋଖରୀରେ ମାଛ ଗୁଡ଼ାକ ପିଲାମାନଙ୍କ ପାଇଁ ନେବେ, ମୁଁ ଜାଣେ ଆପଣ ଅତ୍ୟନ୍ତ ନିଷ୍ଠାବାନ, ଆଉ ଇଏ ପାଇକମାନେ ମୋତେ ଭୁଲ ସମ୍ବାଦ ଦେଇଛନ୍ତି, ମୋତେ ଭୁଲରେ ପକାଉଥିଲେ, ଏନେ କେଡ଼େ ବଡ଼ ଅପରାଧ ହୋଇଯାଇଥାନ୍ତା। ପୂଜା ପଣ୍ଡାଙ୍କୁ ମାନେ ଶତ ଶତ ପ୍ରଣାମ କଲେ ରାଜା। ପୂଜା ପଣ୍ଡା ମନେ ମନେ ମହାପ୍ରଭୁଙ୍କୁ ପ୍ରଣାମ କଲେ, କହିଲେ ପ୍ରଭୁ ଆପଣ ସତରେ ମହିମା, ଆପଣଙ୍କର ମହିମା କିଏ ବର୍ଣ୍ଣିବ? ଭଗବାନ ଶଙ୍କର ବଡ଼ ସୁନ୍ଦର କଥା କହୁଛନ୍ତି, କହୁଛନ୍ତି ହେ ପାର୍ବତୀ, ଉମା ରାମ ସୁଭାଉ ଯେ ଜାନା। ଯିଏ ଭଗବାନଙ୍କର ସ୍ୱଭାବ ଜାଣିଛି, ଯିଏ ପ୍ରଭୁଙ୍କର ସ୍ୱଭାବ ଜାଣିଛି, ସେ ଭଗବାନ ହରି ଭଜନ ବିନୁ ଆଉ କିଛି ଜାଣିନି। ସେ ଆଉ ସେ ଭଗବାନଙ୍କର ଭଜନ ବିନା ଆଉ କିଛି ଜାଣିନାହିଁ, କିଛି ଜାଣିନାହିଁ। ସୁନ୍ଦର ମାଟି ପାତ୍ର କୁଡ଼ୁଆ ଗୁଡ଼ିକୁ ଆମେ ଦେଖୁଛେ। ଏବଂ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ମାଟି ପାତ୍ରରେ ରୋଷେଇ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଦେଖନ୍ତୁ, ହନୁମାନଙ୍କ ମନ୍ଦିର ଯେଉଁ ରହିଛନ୍ତି ଦକ୍ଷିଣ ଦ୍ୱାରେ, ସେ ହନୁମାନ ମହାରାଜଙ୍କର ମନ୍ଦିର ଉପରେ ଉଡ଼ୁଥିବା ଧ୍ୱଜାକୁ ଆମେ ଦେଖୁଛେ। ହନୁମାନଜୀ ମହାରାଜଙ୍କର ଇଏ ମହାବୀରଙ୍କ ମନ୍ଦିର, ଦକ୍ଷିଣ ଦ୍ୱାର ହନୁମାନଙ୍କର ମନ୍ଦିର, ହଁ, ଦକ୍ଷିଣ ଦ୍ୱାର ମହାବୀରଙ୍କର ମନ୍ଦିର। ଏବଂ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରି ଦୀପ ବସାଉଛନ୍ତି। ଦେଖନ୍ତୁ, ଆମର ପୁରା ଦିନଟା କେମିତି କଟିବ ସେଇଟା ଆମ ସକାଳ ଉପରେ ନିର୍ଭର କରେ। ଆମ ସକାଳଟି ଯଦି ଭଲରେ କଟିଗଲା, ପ୍ରଭୁଙ୍କ ଚିନ୍ତନରେ କଟିଗଲା, ପ୍ରଭୁଙ୍କ ଦର୍ଶନ ଭଜନରେ କଟିଗଲା, ସମ୍ପୂର୍ଣ୍ଣ ବଢ଼ିଆ ଦିନଟି ବଢ଼ିଆ ଭାବରେ ଆନନ୍ଦରେ କଟିବ। ଆମ ଦିନଟା ସକାଳ ଉପରେ ନିର୍ଭର କରେ କେମିତି ସମ୍ପୂର୍ଣ୍ଣ ଦିନଟି କଟିବ। ଏଇଠି ଦେଖନ୍ତୁ, ହନୁମାନଜୀଙ୍କର ମନ୍ଦିର ସାମ୍ନାରେ ତୋରଣରେ କେମିତି ବିଷ୍ଣୁଙ୍କର ଆୟୁଧ ଚିହ୍ନ, କୋଉ କୋଉ ଚିହ୍ନ ଅଛି? ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, ତୀର, ମଝିରେ ରାମାନନ୍ଦୀ ଚିତା, ମଝିରେ ସୁନ୍ଦର ରାମାନନ୍ଦୀ ଚିତା। ଏପଟେ ଦକ୍ଷିଣ ଦ୍ୱାରର ଦର୍ଶନ, ଚାରିଦ୍ୱାର ଦର୍ଶନ ଆମେ କରିବା। ପ୍ରଥମେ ଆମେ ତ ସିଂହଦ୍ୱାର ଦେଖୁଛେ ଅହର୍ନିଶି, ଏବେ ଦକ୍ଷିଣ ଦ୍ୱାରର ଦର୍ଶନ। ଆହା ହା, ଇ ସେଇ ଦକ୍ଷିଣ ଦ୍ୱାର, ଇ ସେଇ ଦକ୍ଷିଣ ଦ୍ୱାର ଆଜି ସେଇ ସ୍ମୃତିକି ବହନ କରିଛି, ଚିତ୍କାର କରୁଛି ଦକ୍ଷିଣ ଦ୍ୱାର, କହୁଛି ସେଇ ଗଜପତି ପୁରୁଷୋତ୍ତମ ଦେବଙ୍କର କଥା, ଶାଲ୍ୱ ନରସିଂହ ଦେବଙ୍କର କଥା, ପଦ୍ମାବତୀଙ୍କର କଥା, ଯେ ମହାପ୍ରଭୁ କେମିତି ଯାଇଥିଲେ କାଞ୍ଚି ରାଜାଙ୍କ ସହିତ ଯେତେବେଳେ ଯୁଦ୍ଧ କରିବାକୁ ଆମ ରାଜା ଗଜପତି ପୁରୁଷୋତ୍ତମ ଦେବ ଯାଇଥିଲେ କାଞ୍ଚି। ଇଏ ସେ ଦକ୍ଷିଣ ଦ୍ୱାର, ସେଇ କଥା କହୁଛି। ହରି ହରି ବୋଲ, ହରି ହରି ବୋଲ। ଆହା ହା, ମାଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ମାଙ୍କର ଯଦି କୃପା ହବ, ଦରିଦ୍ର ସମ୍ରାଟ ହେଇଯିବ। ମାଙ୍କର ମା ଯଦି କୋପ କରିବେ, ସମ୍ରାଟକୁ ଦରିଦ୍ର ହେବାକୁ ଗୋଟେ କ୍ଷଣ ସମୟ ଲାଗିବ ନାହିଁ। ହେଇଟି ହାତୀ, ହାତୀ ଦର୍ଶନ କରନ୍ତୁ। ଦକ୍ଷିଣ ଦ୍ୱାର ଦେଖୁଥିଲେ, ଇଏ ଉତ୍ତର ଦ୍ୱାର। ଇଏ ହାତୀ କୋଉଠି ନା ଉତ୍ତର ଦ୍ୱାର ଭିତରେ। ଉତ୍ତର ଦ୍ୱାର ଭିତରେ ଆମେ ହାତୀ ଦେଖୁଛେ। ଏବଂ ଏ ଉତ୍ତର ଦ୍ୱାର ଯାହାକି ଚେମେଡ଼ି ଦ୍ୱାର ନାମରେ ମଧ୍ୟ ପରିଚିତ। ଉତ୍ତର ଦ୍ୱାରକୁ ଲୋକମାନେ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କହୁଥିଲେ। ଏବଂ 20 ବର୍ଷ ତଳେ ଯେତିକି ମାତ୍ରାରେ ଚେମେଡ଼ି ଥିଲେ ତା ଭିତରେ, ଏବେ ତ ଆଉ ନାହାନ୍ତି, ତଥାପି ଏବେ ମଧ୍ୟ ଅଛନ୍ତି ଅନେକ ଚେମେଡ଼ି। ଇଏ ମହିମା। ଚାରି ଦ୍ୱାର ଅଛି, ଉତ୍ତର ଦ୍ୱାର କାହିଁକି ଚେମେଡ଼ି ରହିଲେ? ଏ ଗୋଟେ ପ୍ରଶ୍ନ ନୁହଁ କି? ଚାରି ଦ୍ୱାର ଅଛି ମହାପ୍ରଭୁଙ୍କର, ସେ ଉତ୍ତର ଦ୍ୱାର କାହିଁ ଚେମେଡ଼ି ରହିଲେ? ଆର ଅନେକ ରହସ୍ୟ ରହିଛି, ଆର ଅନେକ କଥା ରହିଛି। ଏଠି କିଏ କୋଉ ରୂପରେ ବୁଲୁଛି, କିଏ କୋଉ ରୂପରେ ଚଳୁଛି, ତାହା ଆମେ ସେ ଜାଣିପାରିବା ନାହିଁ। ଯୋଉଠି ଦେବାହା ନ ଜାଣନ୍ତି, ଆମେ ଛାର ମନୁଷ୍ୟ କ'ଣ ଜାଣିବା? ଯୋଉଠି ଦେବତାମାନେ ଜାଣନ୍ତି ନାହିଁ। ଇନେ ସକାଳ ସକାଳ ସମୟ, କିଏ କୋଉ ଭାବରେ କିଏ କୋଉ ରୂପରେ ଆସିକିରି, ଦେବତାମାନେ ତ ଆସିକିରି ମହାପ୍ରଭୁଙ୍କୁ ନିଦ ଆଗ ସ୍ତୁତି କରନ୍ତି ପ୍ରଭୁଙ୍କୁ। ପ୍ରଭୁ ଶୋଇଥିବେ ନା, ଛପନ ଭୋଗ, ଛପନ ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଛପନ ଭୋଗ ମହାପ୍ରଭୁ ଭୋଜନ କରୁଛନ୍ତି। କେତେ ଭୋଗ, କେତେ ନୈବେଦ୍ୟ ଏଠି ଭୋଜନ କରୁଛନ୍ତି। ତେଣୁ ନିଦ ଭାଙ୍ଗେନି ମହାପ୍ରଭୁଙ୍କର ସହଜରେ। ଆଉ ତିନି ଯୁଗରେ ଅତି ସହଜରେ ନିଦ ଭାଙ୍ଗିଯାଏ। କ'ଣ କହିଲେ? କହିଲେ ପ୍ରଭୁ, ଆପଣଙ୍କର ତିନି ଅନ୍ୟ ଯୁଗମାନଙ୍କରେ ଯେତିକି ସହଜରେ ନିଦ ଭାଙ୍ଗୁଥିଲା, ଏ କଳି ଯୁଗରେ ଆପଣଙ୍କର ସେତିକି ସହଜରେ ନିଦ ଭାଙ୍ଗୁନି। ହେ ମହାପ୍ରଭୁ, ଏ କଳି ଯୁଗରେ ସେତିକି ସହଜରେ ନିଦ ଭାଙ୍ଗୁନି। ଗୀତಂ ପ୍ରଭାତ ସମୟେ ନନୁ ବାନରାଣଂ ଆଭୀରମୀନ ନୟନା ବଚନಂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରପ୍ତବତ ପୁରସ୍ତାତ୍ ବ୍ୟର୍ଥಂ କଥಂ ଭବତି ଶଙ୍ଖ ମୃଦଙ୍ଗନାଦଃ। ପ୍ରଭୁ, ରାମାବତାରରେ ଯେତେବେଳେ ବନବାସରେ ଆପଣ ଥିଲେ, ଆପଣଙ୍କ ସାଙ୍ଗରେ ତ ଖାଲି ମାଙ୍କଡ଼ ଗୁଡ଼ିଏ ଥିଲେ, ବାନରମାନେ ଥିଲେ। ବାନରମାନଙ୍କର କିଳିକିଳା ମାନେ କଟୁ ଧ୍ୱନି ଶୁଣିକିରି ଆପଣଙ୍କ ନିଦ ଭାଙ୍ଗି ଯାଉଥିଲା। କିନ୍ତୁ ହେ ମହାପ୍ରଭୁ, ଏଠି ଶଙ୍ଖ ବାଜୁଛି, ଏଠି ମୃଦଙ୍ଗ ବାଜୁଛି, ଏଠି ଭକ୍ତମାନଙ୍କର କୋଳାହଳ ଧ୍ୱନି, ତଥାପି ମହାପ୍ରଭୁ ଆପଣଙ୍କର ନିଦ ଭାଙ୍ଗୁନି। ମାନେ ଏଠି ଶଙ୍ଖ ମୃଦଙ୍ଗର ବିପୁଳ ଧ୍ୱନି ଥାଇକିରି ଆପଣଙ୍କର ପ୍ରବୋଧ ଆଣିବାରେ ବ୍ୟର୍ଥ ହେଇଯାଉଛି ମହାପ୍ରଭୁ। ଆପଣଙ୍କର ପ୍ରବୋଧ ଆଣିବାରେ ହେ ମହାପ୍ରଭୁ ବ୍ୟର୍ଥ ହେଇଯାଉଛି। ତେଣୁ ଏଠି ଏତେ ସହଜରେ ନିଦ ଭାଙ୍ଗିନି ମହାପ୍ରଭୁଙ୍କର। ବଡ଼ ବିଚିତ୍ର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ଏବଂ ଆଉ କ'ଣ ନା, ପ୍ରଭୁ ଯେତେବେଳେ ଆପଣ ବିଷ୍ଣୁ ରୂପରେ ଜଳଶାୟୀ ହେଇକିରି ଥିଲେ, ହରି ହରି ବୋଲ ଆହା ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗା ବହିଁ କବି ଶ୍ରୁତି ସନ୍ତ ପୁରାନା, ଆରତ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା, ଆତଙ୍କ କାଳେ ବଜ୍ର ସେନା। ପବିତ୍ର ଦେଖନ୍ତୁ, ଇଏ ଉତ୍ତର ଦ୍ୱାର, ଇଏ ପଶ୍ଚିମ ନାଇଁ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଦର୍ଶନ ଏବେ ଆମେମାନେ କରୁଛେ। ତ ଚାରିଦ୍ୱାର ଦର୍ଶନ କ୍ରମରେ ଆମେ ଏବେ ଉତ୍ତର ଦ୍ୱାର ଦେଖନ୍ତୁ। ଉତ୍ତର ଦ୍ୱାର ଗୁମୁଟରେ ତୋରଣରେ ଭଗବାନ କୃଷ୍ଣଙ୍କର ସୁନ୍ଦର ବିଗ୍ରହଟି ଆମେ ଦେଖୁଛେ ସ୍ଥାନ ପାଇଥିବାର, ଏବଂ ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ ଦଣ୍ଡାୟମାନ ହି ଅଧରେ ବିନିବେଶ୍ୟ ବଂଶନାଡ଼ଂ, ହାତରେ ମୋହନ ମୁରଲୀକୁ ଧାରଣ କରି ବଂଶୀବାଦନ ମୁଦ୍ରାରେ ପ୍ରଭୁ ଅଛନ୍ତି। ଏବଂ ଦୁଇ ପାର୍ଶ୍ୱରେ ଏପଟେ ତିନୋଟି ସଖୀ, ଏପଟେ ତିନୋଟି ସଖୀ, 6 ଗୋଟି ସଖୀ ରହିଛନ୍ତି, ସ୍ଥାନ ପାଇଛନ୍ତି। ହରି ହରି ବୋଲ ଆହା ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ। ଏପଟେ ଭକ୍ତମାନେ ଚାହିଁ ରହିଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। କାରଣ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କୁ ଚାହିଁଦେଲେ, ପ୍ରଭୁଙ୍କୁ ଅବଲୋକନ କରିଦେଲେ, ପ୍ରଭୁଙ୍କୁ ଦେଖିଦେଲେ, ଏ କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର ନାଇଁ। ଚାହୁ ଯେବେ ମହାବାହୁ ବିଲୋକନ, ଗରୁଡ଼ ପଛେ ଥା ଟାକି, ଦାଉ ଦାଉ ଦିଶେ କାଳିଆ ବଦନ, ରାହୁ ରେଖା ଜିକି ଜିକି। ଚାହୁଁ ଚାହୁଁ ଦୁଃଖ ପାଶୋର ହୁଅଇ, ଆଖି ରହିଯାଏ ଲାଖି। ଇଏ ଏମିତିକା ଦିଅଁ, କେବଳ ଆଙ୍କୁ ଦେଖିଦେଲେ, ଆଖିରେ ଦର୍ଶନ କରିଦେଲେ, ଅବଲୋକନ କରିଦେଲେ, ଚାହିଁଦେଲେ, ଆଉ ଦୁଃଖ ରହେ ନାହିଁ। ୟାଙ୍କର ଦର୍ଶନ ମାତ୍ରକେ ଦୁଃଖ ଛାଡ଼ିକିରି ପଳାଏ, ଆଙ୍କର ଦର୍ଶନ ମାତ୍ରକେ। ସୁରଙ୍ଗଧର ଶୋଭା ମନୋହର ଛନ୍ତି ବେନି ଭୁଜ ଟେକି। ବେନି ଭୁଜକୁ ମହାପ୍ରଭୁ ଟେକିକିରି ରଖିଛନ୍ତି। ତାଙ୍କର ସୁରଙ୍ଗ ଅଧର, କଳା ଶ୍ରୀମୁଖ, ଚକା ଚକା ଆଖି, ଦେଖିଦେଲେ ଦୁଃଖ ଭୟରେ ପଳାଏ, ଦୁଃଖ ଭୟରେ ପଳାଏ। କାରଣ ମହାପ୍ରଭୁ ହେଉଛନ୍ତି ଚଉବର୍ଗ ଦାନୀ, ଚଉବର୍ଗ ଦାନୀ। ଆଉ ଏମିତିକା ଦିଅଁ କିଏ ଆଙ୍କ ପାଖରେ ଆସିକିରି ମଥା ନୁହେଇନି, ମୁଣ୍ଡ ନୁହେଇନି। ଯିଏ ଆସିଛି ସିଏ ମୁଣ୍ଡ ନୁହେଇକିରି ଯାଇଛି, ଯିଏ ଆସିଛି ସିଏ ମୁଣ୍ଡ ନୁହେଇକିରି ଯାଇଛି। ଆଉ ଯିଏ ଆସିଛି ସିଏ କହିଛନ୍ତି ତମେ ମୋ ଦିଅଁ, ତମେ ମୋ ଦିଅଁ ପ୍ରଭୁ, ତମେ ମୋ ଦିଅଁ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ, ପ୍ରାତଃକାଳୀନ ଦର୍ଶନ। ଏପଟେ ସିଂହଦ୍ୱାରରେ ଭକ୍ତମାନଙ୍କର ଭଜନ ଚାଲିଛି। ବିନୁ ହରି ଭଜନ ନ ଭବତରୀୟ ୟହ ସିଦ୍ଧାନ୍ତ ଅପେଲ। ତ ଆଉ ମାତ୍ର ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାକୁ ଆଉ ମାତ୍ର 21 ଦିନ। ଜ୍ୟେଷ୍ଠର ପ୍ରଖର ତାପକୁ ଶୀତଳ କରିବା ପାଇଁ ଶ୍ରୀକ୍ଷେତ୍ରରେ ଏବେ ପ୍ରସ୍ତୁତ ହେଉଛି ଅମୃତର ଜଳଧାରା। 108 କଳସ ସୁବାସିତ ଜଳରେ ମହାସ୍ନାନ ହେବେ ଦାରୁ ବ୍ରହ୍ମ। ସେହି ଅଲୌକିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଭକ୍ତର ଆଖିରେ ଆଜି କେବଳ ଅପେକ୍ଷା ଆଉ ହୃଦୟରେ ଅଦମ୍ୟ ଉତ୍କଣ୍ଠା। ଆକାଶ ପବନରେ ଏବେ ଗୁଞ୍ଜରିତ ହେଉଛି କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାବାହୁଙ୍କର ଅପୂର୍ବ ଗଜାନନ ବେଶ ଦର୍ଶନ ପାଇଁ ଅପେକ୍ଷାରେ କୋଟି କୋଟି ଭକ୍ତ, କୋଟି କୋଟି ଭକ୍ତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖିବେ, ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ। ଅତି ସୁନ୍ଦର ଭାବରେ, ଅନନ୍ୟ ଭାବରେ, ସ୍ୱତନ୍ତ୍ର ଭାବରେ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ରଥଯାତ୍ରାକୁ ଆଉ ମାତ୍ର 38 ଦିନ।
ଶ୍ରୀକ୍ଷେତ୍ରରୁ ବୈକୁଣ୍ଠ ପର୍ଯ୍ୟନ୍ତ କେବଳ ଗୋଟିଏ ହିଁ ସ୍ୱର, ଭକ୍ତ ଓ ଭଗବାନଙ୍କ ମିଳନରେ ସେଇ ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରୁଛି ସାରା ବିଶ୍ୱ। ଆକାଶ ପବନରେ ଏବେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ। ମହାବାହୁଙ୍କର ରଥାରୂଢ଼ ଦର୍ଶନ ପାଇଁ ଅପେକ୍ଷାରେ କୋଟି କୋଟି ଭକ୍ତ। ତ ପତିତପାବନ ନାରାୟଣଙ୍କର ସୁନ୍ଦର ସୁଦିବ୍ୟ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ତ ଆମେ ସିଂହ ପୂଜାପଣ୍ଡାଙ୍କର କଥା ଶୁଣୁଥିଲୁ ଯେ ମହାପ୍ରଭୁ କେତେ ଦୟାଳୁ, ସେବକ ବତ୍ସଳ, ସେବକ ପ୍ରିୟ ମାଧବ। ତ ଭଗବାନଙ୍କର ଭଜନ ବିନା କିଛି ହେବ ନାହିଁ। ଭଗବାନ ବିନୁ ହରି ଭଜନୁ ନ ଭବତରିୟ, यह ସିଦ୍ଧାନ୍ତ ଅପେଲ। ଆଉ ମହାପ୍ରଭୁ ତ ଏତେ ଦୟାଳୁ, ଏତେ ଦୟାଳୁ, ମାନେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସ୍କନ୍ଦ ପୁରାଣରେ କହିଲେ ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ। ମାନେ ଏମିତି ଗୋଟେ ପାପ ଅଛି ଯେଉଁ ପାପର ପ୍ରାୟଶ୍ଚିତ ହେଉଛି କେବଳ ଦେହତ୍ୟାଗ, ମାନେ ମଲେ ହିଁ ସେ ପାପର ପ୍ରାୟଶ୍ଚିତ ହେବ, ଆଉ କିଛି ଉପାୟ ନାହିଁ। ଶାସ୍ତ୍ର ଯେଉଁ ପାପ ମାନେ ଗୋହତ୍ୟା, ବ୍ରହ୍ମହତ୍ୟା ଆଦି ଆଦି ସବୁ ମହାପାପ, ୟାଠୁ ଆହୁରି ଭୟଙ୍କର ପାପ ମଧ୍ୟ ଅଛି। ତ ସେଇ ଶ୍ରେଣୀର ପାପ ଯିଏ କରିଥାଏ, ଶାସ୍ତ୍ର ଆମର ଯେଉଁ ସ୍ମୃତି ଶାସ୍ତ୍ର ସବୁ ରହିଛନ୍ତି, ସେଥିରେ ସବୁ ପାପର ପ୍ରାୟଶ୍ଚିତ୍ତ ବିଧାନ ଅଛି। ଏଇ ପାପ କଲେ ଆର କ'ଣ ପ୍ରାୟଶ୍ଚିତ, ଏ ଅମୁକ ଏଇ ପାପ ହେଇଯାଇଛି, ଭୁଲ ହେଇଯାଇଛି, ତାର କ'ଣ ଶାସ୍ତ୍ରୀୟ ପ୍ରାୟଶ୍ଚିତ। ଆଉ ଶାସ୍ତ୍ରୀୟ ପ୍ରାୟଶ୍ଚିତ ନ କଲେ ସେ ଦୋଷ ଲାଗିକିରି ରହିଲେ ଦୁଃଖ ଭୋଗିବାକୁ ପଡ଼ିବ, ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ତାର ପ୍ରାୟଶ୍ଚିତ ବିଧାନ ସବୁ ରହିଛି। କିନ୍ତୁ ଏମିତି ଏମିତି ମହାପାପ ଅଛି ଯେଉଁ ପାପର ପ୍ରାୟଶ୍ଚିତ କେବଳ ଦେହତ୍ୟାଗ, ଦେହତ୍ୟାଗ ବିନା ଶୁଦ୍ଧିର୍ନ ମହାପାତକସ୍ୟ। କିନ୍ତୁ ସେଭଳିଆ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ତ ଇଏ ଏବଂ ଆଲୋକ୍ୟ ଭଗବାନ କୃପାଲୁ ପାପକାରିଣ ଇଦಂ କ୍ଷେତ୍ରಂ ସସରଜାଦୁ, ଏ କ୍ଷେତ୍ରକୁ ନିର୍ମାଣ କରିଛନ୍ତି। ସ୍ୱମୂର୍ତ୍ତି ସଦୃଶଂ ବିଭୁ, ଏ ପୁରୁଷୋତ୍ତମ କ୍ଷେତ୍ର ନିଜେ ଜଗନ୍ନାଥ। ଆଉ ସେ ଅପାତ୍ର ହଉ, ମଳିନ ହଉ, ସେଭଳିଆ ପାପୀ ଯଦି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶରଣକୁ ଆସିବ, ସେ ଅନାୟାସରେ ଶୁଦ୍ଧି ହେବ। ମହାପ୍ରଭୁ ତାକୁ ମଧ୍ୟ ଶୁଦ୍ଧ କରିଦିଅନ୍ତି କେବଳ ତାଙ୍କ ଦର୍ଶନରେ, କେବଳ ତାଙ୍କ ଦର୍ଶନରେ। ସେଇଥିପାଇଁ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ କ'ଣ କହିଲେ? କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଦେଖନ୍ତୁ ଭଗବାନଙ୍କର କୃପା କାହାକୁ ମିଳେ, ଭଗବାନଙ୍କର କୃପା କାହାକୁ ମିଳେ? ଦେଖନ୍ତୁ, ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଆଧାର କରି ଈଶ୍ୱରଙ୍କର କୃପା ଲାଭ ହୋଇପାରେ। ଆଉ ସେ ଆଧାରଟି କ'ଣ? ଉପନିଷଦରେ ବଡ଼ ସୁନ୍ଦର କଥା କହିଲେ, କହିଲେ ଯୋ ବ୍ରହ୍ମାଣଂ ବିଦଧାତି ପୂର୍ବಂ ୟୋ ବୈ ବେଦାନ ପ୍ରହିଣୋତି ତସ୍ମୈ ତଗ୍ଗୁಂ ଦେବମାତ୍ମ ବୁଦ୍ଧି ପ୍ରକାଶଂ ମୁମୁକ୍ଷୁ ବୈ ଶରଣମହଂ ପ୍ରପଦ୍ୟେ। ଅର୍ଥ ଯିଏ ପୂର୍ବରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଯିଏ ସମସ୍ତ ବେଦର ଜ୍ଞାନ ପ୍ରଦାନ କରନ୍ତି ଏବଂ ଯିଏ ଆତ୍ମଜ୍ଞାନ ବିଷୟକ ବୁଦ୍ଧିକୁ ପ୍ରକଟ କରନ୍ତି, ଆଉ ମୁକ୍ତି ଇଚ୍ଛା କରୁଥିବା ମୁଁ ତାଙ୍କଠାରେ ଶରଣ ଯାଉଛି। ଗୀତାରେ ମଧ୍ୟ କୁହାଗଲାନି, ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରାମ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଅର୍ଥାତ୍ ହେ ଅର୍ଜୁନ, ଆୟ ତମେ ସର୍ବତ ଭାବରେ ସେଇ ଈଶ୍ୱରଙ୍କର ଶରଣକୁ ଯାଅ, ସେ ପରମାତ୍ମାଙ୍କର କୃପାରୁ ତୁମେ ପରମ ଶାନ୍ତି ଏବଂ ସନାତନ ପରମଧାମ ପ୍ରାପ୍ତ କରିବ। ଆହୁରି ମଧ୍ୟ କୁହାଯାଇଛି ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏଇଠି କି ପଶ୍ଚିମ ଦ୍ୱାରକୁ ଆମେ ଆସିକିରି ପହଞ୍ଚିଲେଣି, ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପୁରୀରୁ ପ୍ରଭୁଙ୍କର ଦର୍ଶନ ହେଉଛି, ପ୍ରଭୁଙ୍କର କଥା କାନରେ ପଡ଼ୁଛି, ଆଉ ଆଖି ଯେତେବେଳେ ଦେଖୁଛି ଗୋଟେ ପଟେ ପତିତପାବନଙ୍କୁ ଆଉ ଗୋଟେ ପଟେ ପଶ୍ଚିମ ଦ୍ୱାରକୁ, ଆମକୁ ଲାଗୁଛି ଯେ ଆମେ ଘରେ ନାହୁଁ, ଆମେ ପୁରୀରେ ଅଛୁ, ମନ୍ଦିର ଚାରିପଟକୁ ପରିକ୍ରମା କରୁଛୁ, ଚତୁର୍ଦ୍ୱାର ଚାରି ଦ୍ୱାରକୁ ଦର୍ଶନ କରୁଛୁ।
ଏମିତି ଅନୁଭବ ମହାପ୍ରଭୁ କରାନ୍ତି ଭକ୍ତକୁ। ନାଇଁ, ପଶ୍ଚିମ ଦ୍ୱାର ଭିଡ଼ ପ୍ରବଳ, ଭକ୍ତ ପ୍ରତୀକ୍ଷା କରିଛନ୍ତି କେତେବେଳେ ଛଡ଼ା ହେବ, ଯିବେ ଦର୍ଶନ କରିବା ପାଇଁ। ସେଇ ଦର୍ଶନ ପାଇଁ ତ ଏତେ ନାଟ, କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ। ବିଦ୍ୟାପତି ଯେତେବେଳେ ଆସିଥିଲେ ପ୍ରଥମେ ଦର୍ଶନ କରିବା ପାଇଁ, ଦେଖନ୍ତୁ ଇଏ ଜଗନ୍ନାଥ, ଆହା ହା, ପଶ୍ଚିମ ଦ୍ୱାର ଦର୍ଶନ ଆପଣମାନେ ଏବେ କରୁଛନ୍ତି। ଚାରି ଦ୍ୱାରର ମହତ୍ଵ ରହିଛି ଏଠି। କେଉଁ ଦ୍ୱାର ପଟେ କିଏ ଯିବେ, କେଉଁ ଦ୍ୱାର ପଟେ କିଏ ଯିବେ, ଏବଂ ଯେଉଁ ଦ୍ୱାର ପଟେ ଯିବା ଆମେ ଦର୍ଶନ ପାଇଁ, କିଛିଟା ମୌଳିକ, କିଛିଟା ସାଧାରଣ ନିୟମ ରହିଛି, ଯେଉଁ ନିୟମକୁ ଆମେ ମାନିକିରି ଗଲେ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମର ସବୁବେଳେ ମଙ୍ଗଳ ହେବ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ଏଇ ବିଧିରେ ଦର୍ଶନ କଲେ ଆମକୁ ତାର ଫଳ ମିଳିବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଥିଲେ ବିଧିରେ, ବିଦ୍ୟାପତି ଦର୍ଶନ କରିଥିଲେ ବିଧିରେ, ବିଶ୍ୱାବସୁ ବିଧି ନ ଜାଣିଥିଲେ ମଧ୍ୟ ଦେଖନ୍ତୁ ଭାବ, କିନ୍ତୁ ବିଧି ରହିଛି। ଯେତେ ଯେବେ ବି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବା, ଯେକୌଣସି ମନ୍ଦିରକୁ ଯିବା, ପାଦ ଧୋଇକି ଟିକେ ଯିବା, ଭଲ ଭାବରେ ପାଦ ଧୋଇକିରି ମନ୍ଦିରକୁ ଯିବେ। ଆଉ କୌଣସି ମନ୍ଦିର ସାମ୍ନାରେ ଯେମିତି ପାଦୁକା ମାନେ ଚପଲ ରଖିବା ନାହିଁ, ମନ୍ଦିରଠୁ ଦୂରରେ ରଖିବା, ମନ୍ଦିରଠାରୁ ବହୁତ ଦୂରରେ। କେବଳ ଚପଲ ନୁହଁ, ଯାନବାହନ, ଆମେ ଯେଉଁ ଗାଡ଼ିରେ ଯାଇଛେ ବା ବାହନ ସାହାଯ୍ୟରେ ଆମେ ଯାଇଛେ, ସେ ବାହନକୁ ଦେବ ମନ୍ଦିରଠୁ ଦୂରରେ ରଖିବା ଦରକାର। ପୁରା ମନ୍ଦିର ସାମ୍ନାରେ ନେଇକି ଗାଡ଼ିକି ରଖିଦେବା ନା, ସେଇଟା ଭୁଲ, ଏଇଟା ଅପରାଧ। ଆମର ଯେଉଁ 32 ଗୋଟି ସେବା ଅପରାଧ ରହିଛି, ତା ଭିତରୁ ଇଏ ପ୍ରଥମ ଅପରାଧ। ୟାନେର୍ବା ପାଦୁକା ଗ୍ରୀବା ଗମନମ ଭଗବତ ଗୃହେ। ଭଗବାନଙ୍କ ମନ୍ଦିରକୁ ଏଇଠି କୀର୍ତ୍ତନ, ଆହା ହା, ହରି ହରି ବୋଲ, ଖୋଳ ବାଜୁଛି ମୋର। ଦେଖନ୍ତୁ ମା ମାନେ କୀର୍ତ୍ତନରେ ରତ, ଗିନି ବାଜୁଛି। ଏଠି କୁନି କୁନି ପିଲାମାନେ ମଧ୍ୟ ଏଇ ତ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ବାଲ୍ୟ କାଳୁ ଧର୍ମ ଧନମୁ ସଞ୍ଚିବି, କାହିଁକି ନା ଏ ଜୀବନ ଅନିଶ୍ଚିତ, ଇଏ ଜୀବନ ଅନିଶ୍ଚିତ। କିଛି ଲୋକ କହନ୍ତି, କାହିଁ ଛୋଟ ପିଲାମାନଙ୍କୁ ମାଳି ଧରଉଛ, କାହିଁକି ଭଗବାନଙ୍କ ନାମ କାହିଁକି ଜପ କରିବେ ସେମାନେ, କାହିଁକି କରିବେ ନାଇଁ, ତାଙ୍କର କ'ଣ ଏଇଟା ବୟସ, କିଏ ଜାଣିଛି ନାଇଁ? କିଛି ଲୋକ କହନ୍ତିନି, ଆରେ କ'ଣ ଏଇଟା ତୋର ବୟସ ଭଗବାନଙ୍କ ନାମ ନେବା ପାଇଁ, କୀର୍ତ୍ତନ କରିବା ପାଇଁ ତୋର ବୟସ ପଡ଼ିଛି? କିଏ କହିଲା ବୟସ ପଡ଼ିଛି? ତାହେଲେ ଆମେ ତାଙ୍କୁ ପଚାରିଲୁ, ତାହେଲେ କେଉଁ ବୟସରେ ନେବା ଦରକାର ପ୍ରଭୁଙ୍କର ନାମ? ନା ପ୍ରଭୁଙ୍କର ନାମ ବଡ଼ ବୟସ ଅଛି, ବୃଦ୍ଧ ଅବସ୍ଥାରେ ନେବୁ। ଇଏ ଜାଣିଛି ବୃଦ୍ଧ ହେବ ବୋଲି, ସେଇ କଥା ତ ପ୍ରହ୍ଲାଦ କହିଲେ, କହିଲେ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ନାଇଁ, କହିଲେ କୌମାରେ ଶିଶୁ ଅବସ୍ଥାରୁ ଭଗବାନଙ୍କର ଭକ୍ତି କରିବା ଦରକାର, ପ୍ରଭୁଙ୍କର ଭକ୍ତି କରିବା ଦରକାର। କାହିଁକି ନା ଇଏ ଜୀବନ ହେଉଛି ଅଧ୍ରୁବମ। ମଣିଷ ଜୀବନରେ ତ ସବୁ ଠିକ୍ ଅଛି, ଆର ଗୋଟେ ମାଇନସ୍ ପଏଣ୍ଟ କ'ଣ ନା କେଉଁ ମୁହୂର୍ତ୍ତରେ ସରିଯିବ ଜୀବନ, ସରିଯିବ, ଆମେ କିଛି ଜାଣିନି। ଆରେ ଏକ୍ସପାୟରି ଡେଟ୍ କେତେବେଳେ କ'ଣ ଆମେ କିଛି ଆମକୁ ଜଣା ନାହିଁ। ନାଇଁ, ଆମର ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ମନେ ଅଛି, ସାର୍ଟିଫିକେଟ୍ରେ ଲେଖା ହେଇଛି, କିନ୍ତୁ କେତେବେଳେ ଏଠୁ ଯିବା ସେଇଟା ଆମକୁ ଜଣା ନାହିଁ, ଏକ୍ସପାୟରି ଡେଟ୍ ଆମକୁ ଜଣା ନାହିଁ। ସେଥିପାଇଁ ଏବେଠୁ ଆଜିଠୁ ଭଗବାନଙ୍କର ଭକ୍ତି କରିବା ଦରକାର, ପ୍ରଭୁଙ୍କର ଭକ୍ତି କରିବା ଦରକାର। ଦେଖୁନାହାନ୍ତି କି ଭାବରେ କୀର୍ତ୍ତନ, କୀର୍ତ୍ତନ ପରା ଓଲଟେଇ ଦେଲେ ନର୍ତ୍ତକୀ, କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ। ଖୋଳ ବାଜୁଛି, ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, କୀର୍ତ୍ତନ ଚାଲିଛି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। କୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଦୈବୀ ହେଷ ଗୁଣମୟୀ ମମ ମାୟା ଦୁରତ୍ୟୟା। ଆହା, ଏଇଠୁ କେତେ ସୁନ୍ଦର ଦର୍ଶନ, ବୃକ୍ଷ ପତ୍ର ସହିତ ଆହା ନୀଳାଚଳ ନାଥଙ୍କର ଶ୍ରୀବତ୍ସଖଣ୍ଡଶାଳା ପ୍ରାସାଦର ଚୂଡ଼ାଦେଶ ଏବଂ ଚୂଡ଼ାଦେଶରେ ଉଡ୍ଡୀୟମାନ ପତିତ ପାବନ ଧ୍ୱଜା ହୃଦୟକୁ ଆନ୍ଦୋଳିତ କରୁଛି, ହୃଦୟ ତନ୍ତ୍ରୀକୁ ଥରେଇ ଦେଉଛି। ଆହା, ଅଦ୍ଭୁତ ଦର୍ଶନ, ଅଦ୍ଭୁତ ଦର୍ଶନ। ତ ଭଗବାନ ପରମ ଦୟାଳୁ। ଯେଉଁ ଭଗବାନଙ୍କର କୃପା କେମିତି ପ୍ରାପ୍ତ ହୁଅନ୍ତି, ଯେଉଁ କଥାକୁ ଆମେ ଚର୍ଚ୍ଚା କରୁଥିଲେ। ପଶ୍ଚିମ ଦ୍ୱାରେ ଧାଡ଼ିରେ ପ୍ରତୀକ୍ଷା କରିଛନ୍ତି ଭକ୍ତ, ଏଠି ବସି ପଡ଼ିଛନ୍ତି ଭକ୍ତ। ଦେଉଳ ମହାପ୍ରଭୁଙ୍କ ପାଖକୁ ଆସି ତାଙ୍କ ଦୁଆରେ ବସି ପଡ଼ିଲେ ଯେଉଁ ଆନନ୍ଦ, ଶ୍ରୀମନ୍ଦିରକୁ ଆସିବେ ଦର୍ଶନ ପାଇଁ, ଟିକେ ତାଙ୍କ ମନ୍ଦିର ଚାରିପଟେ କେଉଁଠି ଟିକେ ବସିକିରି ନୀଳଚକ୍ରକୁ ଚାହିଁବେ, ତାଙ୍କ କଥା ଟିକେ ଭାବିବେ, ତାଙ୍କୁ ଚିନ୍ତନ କରିବେ। ପ୍ରଭୁଙ୍କ ପାଖକୁ ଆସିକିରି ପ୍ରଭୁଙ୍କୁ ଚିନ୍ତନ କରିବେ, ଦେଖିବେ ପ୍ରଭୁ ମଧ୍ୟ, ଯେଉଁ ଭକ୍ତ ପ୍ରଭୁଙ୍କୁ ଚିନ୍ତନ କରେ, ପ୍ରଭୁ ତାକୁ ଚିନ୍ତନ କରନ୍ତି। ମହାପ୍ରଭୁ କହିଲେ, ଆରେ ତୁ ତ ମୋତେ ୟାଦ କରୁନୁ, ମୁଁ କାହିଁ ତୋତେ ୟାଦ କରିବି? ତାଙ୍କୁ ଭକ୍ତ ଖୋଜିଲେ ସିଏ ଭକ୍ତକୁ ଖୋଜନ୍ତି। ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ଆଉ ଭକ୍ତ ଅପେକ୍ଷା ଯେତେବେଳେ କରିଥାନ୍ତି, ପ୍ରତୀକ୍ଷା କରିଥାନ୍ତି କେତେବେଳେ ଦର୍ଶନ ହବ, ଇଏ ଗୋଟେ ବିରହ ଭାବ। ପ୍ରଭୁ କେତେବେଳେ ତୁମ ପାଖରେ। ଧାଡ଼ିରେ ଭକ୍ତ ଛିଡ଼ା ହେଇଛନ୍ତି, ଧାଡ଼ିରେ ଭକ୍ତ ଛିଡ଼ା ହେଇକିରି ଭକ୍ତର ଭାବନାଟା ଇଏ କ'ଣ, ଭକ୍ତର ଭାବନାଟା ସେତେବେଳେ କ'ଣ ଥାଏ? ଯେତେବେଳେ ଜଣେ ଧାଡ଼ିରେ ଛିଡ଼ା ହେଇଥାଏ, ଏଇଠି ଆନନ୍ଦରେ ଜୟ ଜଗନ୍ନାଥ ଦି ହାତକୁ ଟେକି ଦେଇ ଭକ୍ତ କେତେ ଖୁସି। ପ୍ରଭୁଙ୍କର ଯେଉଁ ନାମ ଜୟ ଜଗନ୍ନାଥ, ଜଗନ୍ନାଥ କହିଲା ବେଳକୁ କେତେ ଆନନ୍ଦ ଲାଗୁଛି। ମାନେ ଏମିତି ଲାଗୁଛି ଯେମିତି ସବୁ ଦୁଃଖ ଗୁଡ଼ାକ, ସବୁ ସନ୍ତାପ କଷ୍ଟ ଗୁଡ଼ିକ ଜୟ ଜଗନ୍ନାଥ କହିଦେଲେ ଦୁଃଖ ଦୂର ହେଇଯାଉଛି। ଏଇଠି ହାତ ଉଠିଲାଣି, ଏଇଠି ହାତ ଉଠିଲାଣି, ଦେଖନ୍ତୁ ଏ ତ ଆନନ୍ଦ, ଏ ତ ଆନନ୍ଦ। ଏଇଠି ଆମେ ବର୍ତ୍ତମାନ ଶ୍ରୀମନ୍ଦିର ଦେଖନ୍ତୁ ଆପଣମାନେ, ନୈଋତ କୋଣ ଏପଟେ ଧାଡ଼ିରେ ଛିଡ଼ା ହେଇଥିବା ଭକ୍ତର ଭାବ କ'ଣ? ପ୍ରଭୁ କେତେବେଳେ ଆପଣଙ୍କ ପାଖରେ ପହଞ୍ଚିବେ, ମୋ ପାଦ କେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବ, ମୋ ଆଖି କେତେବେଳେ ଆପଣଙ୍କ ରୂପକୁ ଦେଖିବ, ମୋ ହାତ କେତେବେଳେ ଯୋଡ଼ି ହେଇଯିବ ଆପଣଙ୍କ ସମ୍ମୁଖରେ। ପ୍ରଭୁ ଦେଖିବା ପାଇଁ ତ ଆସିଛି, ସେଇ କିଛି କ୍ଷଣ ଆପଣଙ୍କୁ ଅବଲୋକନ କରି କୃତାର୍ଥ ହେବି ପ୍ରଭୁ, ଧନ୍ୟ ହେବି। ଏଇ ଭାବରେ ଭକ୍ତ ଛିଡ଼ା ହେଇଛି, ଧାଡ଼ିରେ ଛିଡ଼ା ହେଇଛି, ଲମ୍ବା ଧାଡ଼ି। ଭକ୍ତ କହୁଛି ଆହୁରି ଧାଡ଼ି ଲମ୍ବା ହେଇଯାଉ, ଆହୁରି ଧାଡ଼ି ଲମ୍ବା ହେଇଯାଉ, ପ୍ରଭୁ ଭାବି ଭାବି ତୁମକୁ ଯିବି, ଧାଡ଼ିରେ ଛିଡ଼ା ହେବି, ତୁମକୁ ଭାବିବି, ତୁମକୁ ଚିନ୍ତା କରିକିରି ପ୍ରଭୁ ଯିବି ଦର୍ଶନ କରିବା ପାଇଁ। ସବୁ ଦର୍ଶନ ପାଇଁ ଲୀଳା, କେବଳ ମହାପ୍ରଭୁଙ୍କର ଦର୍ଶନ। ଦର୍ଶନରେ ଏଠି ଆନନ୍ଦ, ଦର୍ଶନରେ ଯେଉଁ ଗତି ଦିଅନ୍ତି ମହାପ୍ରଭୁ, ଆଉ ତାହା ଅନ୍ୟତ୍ର କୌଣସି ଦେବସ୍ଥାନରେ ସେ ଫଳ ନାହିଁ। ଏଠି କେବଳ ଦର୍ଶନ, ଦର୍ଶନାନ ମୁକ୍ତିଦହ ସାକ୍ଷାତ। ସେ ଦର୍ଶନ କରିଦେଲେ କୋଉ ଦେବତା ମୁକ୍ତି ଦେଇ ଦିଅନ୍ତି? ଜଗନ୍ନାଥ ଏଠି ଦିଅନ୍ତି, ଆମ ଜଗନ୍ନାଥ ଦିଅନ୍ତି ନାଇଁ। କେବଳ କ'ଣ ମୁକ୍ତି କି ନାଇଁ, ଆଉ କ'ଣ ଦିଅନ୍ତି? ସର୍ବତୀର୍ଥ ଫଳପ୍ରଦ। ଏଇ ଗୋଟିଏ ଜାଗାକୁ ପଳେଇ ଆସିଲେ ସବୁ ଜାଗାର ଫଳ ମିଳିଯିବ। ସର୍ବତୀର୍ଥ ଫଳପ୍ରଦ ଇଏ ହେଲେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ୟାର ଇଏ କ୍ଷେତ୍ରର ମହିମାକୁ କିଏ ସେ କହିବ? ଇଏ ମହିମା, ଇଏ କ୍ଷେତ୍ରର ମହିମାକୁ କିଏ ସେ କହିବ? କିଏ ବର୍ଣ୍ଣିବ ବଚନେ ସେ କ୍ଷେତ୍ରର ମହିମା? ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯୋଉଠି ଯମ, ଦଣ୍ଡପାଣି, ଜନ୍ତୁପତି, ତାଙ୍କର କିଛି ଏଠି ପ୍ରଭୁତ୍ୱ ନାହିଁ। ସେଠି ଆଉ କ'ଣ କାହାର କି ମହିମା, ଏଠି ସବୁ ମହାପ୍ରଭୁ କରନ୍ତି। ତ ଆମେ ପୁନଃ ଦକ୍ଷିଣ ଦ୍ୱାର ପାଖକୁ ଆମେ ଆସିଲେଣି, ଦକ୍ଷିଣ ଦ୍ୱାର ଗୁମୁଟ ଦୃଶ୍ୟମାନ ହେଲେଣି। ତ ମହାପ୍ରଭୁ ବଡ଼ ବିଚିତ୍ର ଠାକୁର। ବ୍ରହ୍ମା ଶିବାଦି ବଡ଼ ବଡ଼ ଦେବତାମାନଙ୍କ ଦ୍ୱାରା ଭଗବାନ ପୂଜିତ ହେଉଥିବା ବେଳେ ନାଇଁ, କେତେ ବଡ଼ ଠାକୁର ମହାପ୍ରଭୁ। ତ ଏଇଠି ଆଉ ଗୋଟେ ପ୍ରଶ୍ନ କ'ଣ ଆସେ ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ଏଇଠି ସବୁ ଆମେ ପେଡ଼ି ଦେଖୁଛେ, କେତେ ପେଡ଼ି, କେତେ ପେଡ଼ି ଆପଣମାନେ ଦେଖନ୍ତୁ।
ଯେଉଁ ଭୋଗ ଯାହାଥିରେ ଭକ୍ତ ଯେଉଁ ପେଡ଼ିରେ ଭୋଗ ନେଇଥାନ୍ତି, ଖଜା, ଲୁଣି ଖୁରୁମା, ଜଗନ୍ନାଥ ବଲ୍ଲଭ, ଏ ସେଇ ପେଡ଼ି, ତାଳପତ୍ରରେ ପ୍ରସ୍ତୁତ ହୋଇଥିବା ପେଡ଼ି। ଏ ପ୍ରାଚୀନ ପରମ୍ପରା। ଜଗନ୍ନାଥ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଯୁଗ ଯେତେ ଆଗକୁ ଯାଉ, ଆଧୁନିକତା ଯେତେ ଆସୁ, ମହାପ୍ରଭୁ କହୁଛନ୍ତି ମୁଁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛି। ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧାରଣ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଯେମିତି ଚଳନ୍ତି, ଯଦି ଆମେ ସେମିତି ଚଳିବା, ଆମେ ତାଙ୍କର ଆଚରଣକୁ ଆମ ଜୀବନରେ ଆମେ ଅଙ୍ଗୀକାର କରିବା, ଆଚରଣ କରିବା, ତେବେ ଆମର ମଙ୍ଗଳ ହେବା ସହିତ ବାତାବରଣ ପରିବେଶ ମଧ୍ୟ ଠିକ୍ ରହିବ। ନାଇଁ, ପ୍ରକୃତିରୁ ଉତ୍ପନ୍ନ ହୋଇଥିବା ଦ୍ରବ୍ୟବସ୍ତୁକୁ ବ୍ୟବହାର କରିବା ଦରକାର। ତ ଭିଡ଼, ଦକ୍ଷିଣ ଦ୍ୱାରର ଦର୍ଶନ ଆମେମାନେ କରୁଛେ। ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର। ଆଉ ମହାପ୍ରଭୁ ପ୍ରକୃତରେ ତାଙ୍କର ଯେଉଁ ଜଗବନ୍ଧୁ ନାମ ନାହିଁ କି, ଏଇ ତାଙ୍କ ଜଗବନ୍ଧୁ ନା ଦେଖନ୍ତୁ, ଏଇଠି ଗୋଟେ ନୀତି ଯେଉଁ ଫଳକଟିଏ ରହିଛି, ଅଗଲି ନୀତି ତଡ଼ପ ଲାଗି, ହିନ୍ଦୀ ଭାଷାରେ, ବର୍ତ୍ତମାନ ଇଂରାଜୀ ଭାଷାରେ ମଧ୍ୟ ଦେଖନ୍ତୁ କେତେ ଅର୍ଥ, କେତେ ସୁବର୍ଣ୍ଣ, କେତେ ରୌପ୍ୟ ପ୍ରାପ୍ତ ହେଇଛି, ଭକ୍ତମାନେ ଦାନ ଦେଇଛନ୍ତି, ତାହା ମଧ୍ୟ ଆପଣମାନେ ଦେଖନ୍ତୁ ଏଇଠି ଓଡ଼ିଆ ଭାଷାରେ। ଏସବୁ ଭକ୍ତମାନଙ୍କର ସୁବିଧା ନିମନ୍ତେ। ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହାର୍ଦ୍ଦିକ ସ୍ୱାଗତ। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ବାତାବରଣ। ସକାଳୁ ସକାଳୁ ଟିକେ ତାଙ୍କ ଦେଉଳ ଚାରିପଟ ବୁଲି ଆସିଲେ କି ଆନନ୍ଦ। ଏଇଠି ବସ୍ତାରେ ସବୁ କଖାରୁ, ଏଇଠି ବସ୍ତାରେ ଏସବୁ କଖାରୁ ନାଇଁ, ଆମେ କଖାରୁ କହୁଛୁ, କେଉଁଠି ବୋଇତାଳୁ କହନ୍ତି, କେଉଁଠି କେତେ କ'ଣ ସ୍ଥାନ ହିସାବରେ ନାମ ମଧ୍ୟ ପରିବର୍ତ୍ତନ ହେଇଯାଏ। ଏସବୁ କଖାରୁ ରଖାହେଇଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ତ ସବୁ ଗୋଟେ ଗୋଟେ ଇତିହାସ, ସବୁ କଥା ଗୋଟେ ଗୋଟେ ଇତିହାସ। ସେମିତି ଏଇ ଯେଉଁ କଖାରୁ, ଏଇ କଖାରୁ ମଧ୍ୟ ଗୋଟେ ଜାଗାରୁ ଆସେ, ମାନେ ପ୍ରସିଦ୍ଧ ଅଛି। ଭଦ୍ରକର ଗୋଟେ ସ୍ଥାନ ଅଛି ଗୁଆମାଳ, ଗୁଆମାଳ ବୋଲି ଗୋଟେ ଜାଗାରୁ ମହାପ୍ରଭୁଙ୍କ ପାଇଁ ପୂର୍ବେ କଖାରୁ ଆସେ। ସେ କଖାରୁ ପାଇଁ ସେ ସ୍ଥାନ ପ୍ରସିଦ୍ଧ। ଜଗନ୍ନାଥଙ୍କ ପାଇଁ କଖାରୁ ଆସେ, ଦୋଳସାହି ଗୁଆମାଳ। ମଙ୍ଗଳ ଆରତୀ ସମ୍ପନ୍ନ ହୁଆ ହେ। ଏଠି ଆମେ ବର୍ତ୍ତମାନ ପାଇଁ ଦେଖନ୍ତୁ ଗୋଟେ ସୂଚନା ପାଇଲେ କ'ଣ ଯେ ଦେଉଳ ଭିତରେ, ଅର୍ଥାତ୍ ମନ୍ଦିର ଭିତରେ ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁଙ୍କର ଭିତରେ ମଙ୍ଗଳ ଆଳତୀ ସରିଲାଣି। ବର୍ତ୍ତମାନ ତଡ଼ପ ଲାଗି, ଆଗାମୀ ନୀତି, ନେକ୍ସଟ ରିଚୁଆଲ ତଡ଼ପ ଲାଗି। ବର୍ତ୍ତମାନ ଇଂରାଜୀ ଭାଷାରେ ମଧ୍ୟ ଭକ୍ତମାନଙ୍କର ଅବଗତି ନିମନ୍ତେ ବ୍ୟବସ୍ଥା। ତ ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ, ଆହା ହା, ଦେଖନ୍ତୁ ଭକ୍ତ ଯେତେବେଳେ ଦୌଡ଼ି ଦୌଡ଼ି ଆସୁଛନ୍ତି କେତେ ଆନନ୍ଦ ଲାଗୁଛି, କେତେ ପ୍ରସନ୍ନତା, କେତେ ଖୁସି ଲାଗୁଛି। ଏବଂ ଭକ୍ତ ଛିଡ଼ା ହେଇଥିବେ, ଛିଡ଼ା ହେଇଥିବେ, ଆପଣ ଅନୁଭବ କଲେ, ଆପଣ ଛିଡ଼ା ହେଇଥିବେ, ଅଧଘଣ୍ଟେ ଛିଡ଼ା ହେଇଥିବେ, ଯେତେବେଳେ ବାଟ ଖୋଲିଯିବ, ମାନେ ଆପଣଙ୍କୁ ଦର୍ଶନ ପାଇଁ ଛଡ଼ା ହେଇଯିବ, କେତେ ଆନନ୍ଦ ଲାଗିବ। ପାଦ ଯେତେବେଳେ ମୁକ୍ତ ହେଇଯିବ, ପାଦ କ'ଣ ଚାହେଁ? ପ୍ରଭୁ ମୁଁ ଖାଲି ବୁଲିବି କେମିତି ତୁମ ପାଖକୁ ଯାଇକିରି। ଯେତେ ଚାଲିବେ ପ୍ରଭୁଙ୍କ ପାଖକୁ ଆସିକି, ଯେତେ ଚାଲିବେ, ତାଙ୍କ ଦେଉଳ ଟିକେ ପରିକ୍ରମା କରିବେ, ମନ୍ଦିର ଭିତରେ ଯେତେ ଚାଲିବେ। ଆଉ ଏଠି ପୁରା ପଦେ ପଦେ ଅଶ୍ୱମେଧ। ଏଠି ପାଦେ ଗୋଟେ ପାଦ ପକେଇଲେ ଗୋଟେ ଅଶ୍ୱମେଧ ଯଜ୍ଞର ଫଳ। ଇଏ କ'ଣ ଛୋଟିଆ ଜାଗା କି? ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ। ସାତ ବୈକୁଣ୍ଠ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସବୁ ପ୍ରଭୁଙ୍କ ପାଖରେ ଏଇଠି, ସବୁ ଏଇ କ୍ଷେତ୍ରରେ ସବୁ ମହାପ୍ରଭୁ ଧରିକିରି ବଇଛନ୍ତି ଏଇଠି। ସେଇଥିପାଇଁ ସର୍ବତୀର୍ଥ ଫଳପ୍ରଦ ମନକୁ କି, ସେଇଥିପାଇଁ ସର୍ବତୀର୍ଥ ଫଳପ୍ରଦ, ସର୍ବତୀର୍ଥ ଫଳପ୍ରଦ ନାଇଁ। କାଳିଆ ମହାପ୍ରଭୁଙ୍କର ଆଖିକି ଦେଖୁନାହାନ୍ତି, ପତିତ ପାବନ ନାରାୟଣଙ୍କର ସେ ସୁନ୍ଦର ଆଖି, ନିଦ, ସେ ଆଖିରେ ଟିକେ ନିଦ୍ରା ଆମେ ଦେଖିପାରୁନେ। ନିଦ୍ରାಂ ପ୍ରବଞ୍ଚନମତେ ସ୍ୱକରೈ ବିବସ୍ୱାନ୍ ହାରେ ରୁଦନ୍ତି ବିକଲାଃ ପତିତାଶ୍ଚ କେଚିତ୍ ନାମାନି ମଙ୍ଗଳପଦାନି ମୁଖେ ବହନ୍ତଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତମ୍। ହେ ନୀଲପର୍ବତପତେ ତବ ସୁପ୍ରଭାତମ୍ ତାର୍କ୍ଷାସନಂ କ୍ୱଚିଦନୁଧ୍ୱନିମାତନୋମି। ହେ ମହାପ୍ରଭୁ, ଉଠିଯାଆନ୍ତୁ ପ୍ରଭୁ, ଉଠିଯାଆନ୍ତୁ, କାରଣ ବର୍ତ୍ତମାନ ସୂର୍ଯ୍ୟଦେବ ନିଜର ମାନେ କରଜାଲ ପ୍ରସାରିତ କରିକିରି ଆପଣଙ୍କୁ ନମସ୍କାର କରୁଅଛନ୍ତି। ଗୋଟେ ଦକ୍ଷିଣ ଦ୍ୱାର ଦେଖନ୍ତୁ, ଚାରି ଦ୍ୱାର, ବିଶାଳ ଦ୍ୱାର, ଯିବା ପାଇଁ ପ୍ରଶସ୍ତ ମାର୍ଗ। ଦ୍ୱାର ମଧ୍ୟ ସଂକୁଚିତ ନୁହଁ, ସଂକୀର୍ଣ୍ଣ ନୁହଁ, ଅତି ପ୍ରସାରିତ, ଅତି ବ୍ୟାପକ ମାର୍ଗ, ପ୍ରଶସ୍ତ ମାର୍ଗ। ଚାରି ଦ୍ୱାର, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଦକ୍ଷିଣ ଦ୍ୱାରର ଦର୍ଶନ, ଦକ୍ଷିଣ ଦ୍ୱାରର ପ୍ରବେଶ ପଥ। ଏବଂ ଆତୁର ଜନମାନେ ମଧ୍ୟ ପ୍ରଭୁ ଦ୍ୱାର ଦେଶରେ ଆପଣଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ କରିକିରି ଦର୍ଶନାର୍ଥୀ ହେଇକିରି ସମ୍ବୋଧନ କରୁଛନ୍ତି ପ୍ରଭୁ। ସୁତରାଂ ଶ୍ରୀମନ୍ଦିରର ଅଧୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ସୁପ୍ରଭାତ ପ୍ରଭୁ, ଆପଣଙ୍କର ସୁପ୍ରଭାତ। ଆଉ ମହାପ୍ରଭୁ ଓଠ ଦେଖାଯାଉଛି ପତିତ ପାବନଙ୍କର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମୋର ଧର୍ମପ୍ରାଣ ମା ମାନେ, ଆପଣ ଦେଖିଲେ ମହାପ୍ରଭୁଙ୍କର ରଙ୍ଗା ଅଧରକୁ। ରଙ୍ଗାଧରಂ ଖଲୁ ବିଦୃକ୍ଷୁରହಂ ବିଷର୍ଣ୍ଣଃ ମାಂ ଦୃଷ୍ଟମର୍ହସି ବିଶାଲ ବିଲୋଚନାଭ୍ୟାମ୍। ନାଇଁ, ଈଶେ ଗୁରୌ ଭବତି ଜାତୁ ନ ବସ୍ତୁ ଭେଦଃ ପ୍ରୀଣାତ୍ୱତଃ ସ୍ତୁତିରିୟಂ ଗୁରୁମଞ୍ଜସାନଃ ଚେତ ପ୍ରସାଦରହିତଂ ଚିରଭାଗ୍ୟଦୋଷାତ୍ ନତ୍ୟାପଦେ ବହତୁ ମଙ୍ଗଳହର୍ଷଜାତମ୍। ନାଇଁ, ପ୍ରତ୍ୟେକ ଭକ୍ତର ଇଚ୍ଛା ଥାଏ ପ୍ରଭୁ କେମିତି ଟିକେ ଗରୁଡ଼ ସ୍ତମ୍ଭର ସେ ପଛପଟେ ଠିଆ ହେଇକରି ଆପଣଙ୍କର ରଙ୍ଗା ଅଧରର ଦର୍ଶନ କରନ୍ତି। ପ୍ରତ୍ୟେକ ଭକ୍ତର ଇଚ୍ଛା। ହେଇଠି ଦେଖନ୍ତୁ ଦକ୍ଷିଣ ଦ୍ୱାର ଭିତରକୁ ବର୍ତ୍ତମାନ ସେ ମାଟି ପାତ୍ର, ସେ କୁଡ଼ୁଆ ଧରିକିରି ବୋଝିଆ ମାନେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଆରମ୍ଭରୁ ଦେଖିଥିଲେ ସେ ପାତ୍ର କେମିତି ଆସିକିରି ଆଗ ବାହନରୁ ମାନେ ଗାଡ଼ିରୁ ତଳେ ଥୁଆ ହେଉଥିଲା, ଆଉ ବର୍ତ୍ତମାନ ସେ ଭିତରକୁ ଯାଉଛି। ଏଇଠି ଭୋଗେଇ ମଧ୍ୟ ଦେଖନ୍ତୁ ଭିତରକୁ ଯାଉଛି। ଆଉ ଭୋଗେଇ କେତେ ମାତ୍ରାରେ, ସବୁ ପ୍ରକାରର ଆକୃତିର ଆକାରର, ଛୋଟରୁ ବଡ଼, ସବୁ ପ୍ରକାର, ସବୁ ସମସ୍ତ ପ୍ରକାରର ଇଏ ଭୋଗେଇ ବା ଯାହାକୁ ପେଡ଼ି ବୋଲି କୁହାଯାଏ, ଇଏ ସମସ୍ତ ପ୍ରକାର ଆକାରର, ଛୋଟରୁ ବଡ଼, ମଧ୍ୟମ, 3-4 ପ୍ରକାରର ଆକାରର ଆକୃତିର ଭୋଗେଇ ବା ପେଡ଼ି ରହିଥାଏ। ବରାଦ ଅନୁସାରେ ସେଇ ଭାବରେ ପ୍ରସ୍ତୁତ କରାଯାଇଥାଏ। ଆହା, ନୀଳ ସିନ୍ଧୁ ତୀରେ ନୀଳାଚଳେ ବିରାଜମାନ କରିଛନ୍ତି ପ୍ରଭୁ ବଡ଼ ଦେଉଳରେ। ନୀଳାଦ୍ରିନାଥ ନାମକୁ ପ୍ରଭୁ ପତିତ ପାବନ ନାମକୁ ସାର୍ଥକ କରୁଛନ୍ତି। ପ୍ରଭୁ ଭାରି ଦୟାଳୁ, ଜଗନ୍ନାଥଙ୍କ ଠାରୁ ଦୟାଳୁ ଆଉ କିଏ ଅଛି? ନୀଳାଦ୍ରିନାଥ ସମ, ତାଙ୍କ ସମକକ୍ଷ ଦୟାଳୁ ଆଉ କିଏ ଅଛି କହିଲେ? ତାଙ୍କ ପରି ଦୟା କଲା ବାଲା ଆଉ କେହି ନାହାନ୍ତି, ତାଙ୍କ ପରି ଦୟା କଲା ବାଲା ଆଉ କେହି ନାହାନ୍ତି। ଜଗନ୍ନାଥ ନମସ୍ତୁଭ୍ୟಂ ଜଗନ୍ନାଥ ନମୋସ୍ତୁତେ, ଜଗନ୍ନାଥ ନମସ୍ତେସ୍ତୁ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଭାରି ଦୟାଳୁ, ଜଗନ୍ନାଥ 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 ଜଗନ୍ନାଥ। ତಂ ତ୍ୱାಂ ପରିତ୍ୟଜ୍ୟ ସୁଖୈକହେତୁಂ କ୍ଷୁଦ୍ରାଶ୍ରୟಂ ମାಂ ପରିପାହି ବିଷ୍ଣୁ। ହେ ମହାପ୍ରଭୁ, ହେ ଭକ୍ତବତ୍ସଳ, ଭକ୍ତ ହାତ ଟେକି ଦଉଛନ୍ତି ଏଇଠି ଉପରକୁ, ହାତ ଉଠୁନି। ଇଏ ଦିଅଙ୍କ ପାଖକୁ ଆସିଲେ ହାତ ଆପେ ଆପେ ଉଠିଯିବ, ହାତକୁ ଟେକିବାକୁ ପଡ଼ିବନି। ଏଠି କେହି ଦେଖିକିରି ହାତ ଉଠଉନାହାନ୍ତି ନା। ଇଏ ଦିଅଙ୍କ ପାଖକୁ ଆସିଲେ ଅନ୍ତରାତ୍ମା କହିବ ନା, ଅନ୍ତରାତ୍ମା କହିବ, ମନ କହିବ, ଇଏ ହିଁ ମୋତେ ଉଦ୍ଧାର କରିବେ। ଏଠି ମନ କହିବ, ବିବେକ ସବୁ ଜାଗାରେ କହେ, କିନ୍ତୁ ଏଠି ମନ କହିବ ଥକା ମନ ଚାଲ ଯିବା। ଏଠି ମନ କହେ, ସବୁ ଜାଗାରେ ବିବେକ କହେ, ମନ ଆମକୁ ଭୁଲ ଜିନିଷ କହେ, କିନ୍ତୁ ଇଏ ଦିଅଙ୍କୁ ଦେଖିଦେଲା ପରେ ନା ମନ କହେ। ମନ କ'ଣ କହେ? ହାତ ଟେକି ଦେ ଇଏ ଦିଅଙ୍କ ଆଗରେ, ହାତ ଟେକି ଦେ, ହାତ ଟେକି ଦେ। ତಂ ତ୍ୱାଂ ପରିତ୍ୟଜ୍ୟ ସୁଖୈକ ହେତୁಂ କ୍ଷୁଦ୍ରାଶୟಂ ମାಂ ପରିତାହି ବିଷ୍ଣୁ ବେଦାନ୍ତ ବିଦ୍ୟାବ୍ୟୟ ବିଶ୍ୱନାଥ ତ୍ୱମୀଶିଷେ ହନ୍ତୁ ମଘୌ ଘରାଶିନ୍। ହରି ହରି ବୋଲ। କ'ଣ ଅର୍ଥ କ'ଣ? ହେ ପ୍ରଭୁ, ହେ ଦେବ, ହେ ଅନାଥର ନାଥ, ଆୟାସ ପାତ୍ରಂ ପରମಂ ସୁଦୀନଂ ମାಂ ତ୍ରାହି ବିଷ୍ଣୁ ଜଗଦେକ ବନ୍ଦ୍ୟ କ୍ଷୁଦ୍ରାୟ କାର୍ଯ୍ୟାୟ ବହୁ ଭ୍ରମନ୍ତ ପ୍ରାପ୍ୟ ମୂଲଂ ପରମେଶ୍ୱରಂ ତ୍ୱାಂ। ହେ ଦୀନାନାଥ, ମୁଁ ଆଶ୍ରୟ ବିହୀନ, ମୋର କେହି ଆଶ୍ରୟ ନାହିଁ। ବନ୍ଧୁ ମହାନ୍ତିଙ୍କର ଆଶ୍ରମ, ଯେଉଁ ଭକ୍ତ ବନ୍ଧୁ ମହାନ୍ତି ଯାଜପୁରରୁ ଆସିଥିଲେ, ଭକ୍ତ ବନ୍ଧୁ ମହାନ୍ତି, ଇଏ ସେଇ ତାଙ୍କରି ପୀଠ, ଇଏ ତାଙ୍କରି ଗାଦି, ତାଙ୍କରି ଆଶ୍ରମ। ଏଇଠି ବିଶ୍ରାମ ନେଇଥିଲେ, ଏଇଠି ରହୁଥିଲେ ବନ୍ଧୁ ମହାନ୍ତି। ରଜା ତାଙ୍କୁ ଏଇ ସ୍ଥାନରେ ଦେଇଥିଲେ ଜାଗା, ତମେ ଏଇଠି ରୁହ। ନାହିଁ, ଭକ୍ତ କଥା ଶୁଣିଥିଲେ। ସେଇ ପ୍ରମାଣ ଦେଖନ୍ତୁ, ଆଜି ଏ ଗଛ ଚିତ୍କାର କରି କହୁଛି ମହାପ୍ରଭୁ ଭକ୍ତ ବତ୍ସଳ। ଏଠି ବନ୍ଧା ଯାଇଥିବା ଗୋଟିଏ ଗୋଟିଏ ସୂତ୍ର କହୁଛନ୍ତି ଜଗନ୍ନାଥ। ସେଦିନ ବନ୍ଧୁ ମହାନ୍ତି ସବୁ ଛାଡ଼ି ଦେଇ ପଳେଇ ଆସିଥିଲେ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ପୁରୀକୁ, ପ୍ରଭୁଙ୍କ ପାଖକୁ। କାହିଁକି? ସ୍ତ୍ରୀ ପଚାରିଲା, କୁଆଡ଼େ ଯାଉଛେ ଆମେ? ନା ପୁରୀ ଯାଉଛେ। ନା ସେଠି ଆମର କିଏ ଅଛନ୍ତି? ନା ଆମର ତ ଏ ସଂସାରରେ କେହି ନାହାନ୍ତି, ଜଣଙ୍କୁ ଛାଡ଼ିଦେଲେ। ନା ପୁରୀରେ କିଏ ଅଛନ୍ତି? ନା ମୋର ବନ୍ଧୁ ଅଛନ୍ତି। ବାସ୍ତବରେ ମହାପ୍ରଭୁ ହେଲେ ଜଗବନ୍ଧୁ। ପ୍ରଭୁ ସେଦିନ ପ୍ରମାଣ କରିଦେଇଛନ୍ତି ମୁଁ ଭକ୍ତ ବତ୍ସଳ, ଯୁଗେ ଯୁଗେ ପ୍ରମାଣ କରିଛନ୍ତି। କିନ୍ତୁ ଏ କଳି ଯୁଗରେ ପ୍ରତ୍ୟକ୍ଷ ରୂପରେ ପ୍ରମାଣ କରିଛନ୍ତି। ଚିନ୍ତା କଲେ, ଜଣେ ସାଧାରଣ ଭକ୍ତ, ଦୂରରୁ ଆସିଥିବା ଭକ୍ତ, ତା ପାଖରେ ସୁନା ଥାଳି କେମିତି ମିଳିବ? ଯୋଉଠି ମାଛିଟିଏ ପଡ଼ିଲେ 9 ଖଣ୍ଡ ନୁହଁ 90 ଖଣ୍ଡ ହେଇଯିବ, 90 ଖଣ୍ଡ ହେଇଯିବ। ସେଇଭଳି ଜାଗାରେ ସୁବର୍ଣ୍ଣର ଥାଳି, ସୁନାର ଥାଳି ବନ୍ଧୁ ମହାନ୍ତିଙ୍କୁ ନେଇ ଦେଇଥିଲେ ମହାପ୍ରଭୁ। ଓ ଯାଜପୁରିଆ ବନ୍ଧୁ, ପ୍ରଭୁ ଭକ୍ତ ବତ୍ସଳ ପରମ ଦୟାଳୁ। ହେ ମହାପ୍ରଭୁ, ମୋ ଆଶ୍ରୟ ବିହୀନ, କୃପା କଟାକ୍ଷ ନିକ୍ଷେପ କରି ଆଜି ମୋତେ ତୀରଭାଗକୁ ନେଇଯାଆନ୍ତୁ, ଉଦ୍ଧାର କରନ୍ତୁ। ଏଇ ଭାବରେ ହାତ ଉଠେଇ ଦେଉଛନ୍ତି ଭକ୍ତ। ଏବେ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ଏବେ ସମୟ ଆସି ସଂକେତ ଦେଲାଣି। ଅକିଞ୍ଚନ ମହାପ୍ରଭୁଙ୍କୁ ପ୍ରଣାମ କରି ବାଣୀକୁ ବିରାମ ଦେବ। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ।